ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ମାଲ ମହୁ କଥା ହେବା ଏବଂ ମାଲ ମହୁକୁ ପାଇଲା ପରେ ମୋ ଜୀବନ କେମିତି ମାଟି ହେଇଯାଇଛି ସେ କଥା ମଧ୍ୟ କଥା ହେବା।
ବଟ୍ ମୋର ଗୋଟେ ପ୍ରଶ୍ନ, ଯଦି ମାଲ ମହୁ ପାଇଲ ତାହେଲେ ଜୀବନଟା ମାଟି କେମିତି ହେଲା?
କ'ଣ? ଏଇ ପ୍ରଶ୍ନର ତ ଉତ୍ତର ଦେବେ ସବ୍ୟସାଚୀ, ଏଲିନା ଏବଂ ଅସୀମା, ବିଦୁସ୍ମିତା, ଜୀବନ ପଣ୍ଡା, ଏମିତି ବହୁତ ଜଣ ଅଛନ୍ତି ନା?
ସ୍ୱପ୍ନାପତି, ବହୁତ ଜଣ ଅଛନ୍ତି, ସେମାନେ ହିଁ କହିପାରିବେ କି କ'ଣ ତାଙ୍କ ଜୀବନଟା ପ୍ରକୃତରେ ଏମିତି କେବେ ମାଲ ମହୁ ପାଇଲା ପରେ ମାଟି ହେଇଯାଇଛି କି?
ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣମାନେ ନଭେମ୍ବର 8 ତାରିଖରେ ଦେଖିବାକୁ ପାଇବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟି। ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡିଫରେଣ୍ଟ ଅନ୍ଦାଜରେ ଆସୁଛି ଏ ସିନେମା ଏବଂ ଡିଫରେଣ୍ଟ ଅନ୍ଦାଜରେ ମଧ୍ୟ ପ୍ରମୋସନ କରାଯାଉଛି ଏ ସିନେମାକୁ। ଏ ସିନେମାକୁ କେତେବେଳେ ନାତିଆଙ୍କ କମେଡି କାର୍ଟୁନ ସହିତ ସବ୍ୟସାଚୀ ଆସୁଛନ୍ତି ତ କେତେବେଳେ ଏଲିନା ଆସୁଛନ୍ତି ଏବଂ ଡିଫରେଣ୍ଟ ୱେରେ ଟି ସାର୍ଟ ମଧ୍ୟ ବିକ୍ରି କରାଯାଉଛି ଏର। ଏତେ ପର୍ଯ୍ୟନ୍ତ ଯେତେବେଳେ ବି ଟି ସାର୍ଟ ମିଳୁଥିଲା ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାଗଣା ବହୁତ ମିଳୁଥିଲା, କିନ୍ତୁ ଏଥର ଭାଇ ବେପାର ଏପଟୁ ବି କରିବା ପାଇଁ ପୁରାପୁରି ଦମ ଭିଡ଼ିଛନ୍ତି ପ୍ରଡ୍ୟୁସର ମହୋଦୟ।
ସୋ କୋଉଠି ନା କୋଉଠି ମିକ୍ସ ଆଣ୍ଡ ମ୍ୟାଚ୍ ଆଣ୍ଡ ଗୋଟେ ରିଭଲ୍ୟୁସନ୍ କଥା ଯେତେବେଳେ ଉଠେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ପ୍ରମୋସନ୍ କଥା ଉଠେ, ସେଥିରେ ସବ୍ୟସାଚୀ ସବୁବେଳେ ନମ୍ବର ୱାନ୍ରେ ରହିବେ। କିଛି ନା କିଛି ତାଙ୍କ ଫ୍ୟାନ୍, ତାଙ୍କ ଫଲୋଅର୍ସ, ତାଙ୍କ ଦର୍ଶକମାନଙ୍କ ପାଇଁ ନୂଆ ଗେଟଅପ୍ ହଉ, ନୂଆ କନସେପ୍ଟ ହଉ, ନୂଆ ପ୍ରମୋସନାଲ ଫଣ୍ଡା ହଉ, ସେ ନେଇକି ଆସନ୍ତି। ଆଉ ଏଥର ଫୁଲ୍ ଦମ୍ରେ ଏଲିନା ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି।
ଏବଂ ଏଲିନା ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି। ଆମ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି, ଯିଏକି ଆପଣମାନଙ୍କ ସହିତ ସିଧାସଳଖ କଥା ହେବେ ଏବଂ ସିଧାସଳଖ କହିବେ ସେ ପାନ୍ର କଥା, ହିରୋଇନର କଥା ନା ଭିଲେନର କଥା, କାରଣ ନିଜେ ହିଁ ପୋଷ୍ଟ କରିଥିଲେ।
ଚିଲିକା କଥା ବି ତ ହବା ନା?
ହଁ, ଡେଫିନେଟଲି।
କେତେ ଥର ଚିଲିକା ସେ ଯାଇଛନ୍ତି।
ସେ ନିଜେ ତାଙ୍କ ସୋସିଆଲ ସାଇଟ୍ରେ, ସୋସିଆଲ ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛନ୍ତି କି ସିଏ ଏ ଫିଲ୍ମର ହିରୋଇନ ନା ଭିଲେନ, ସେଇଟା ଜାଣିବା ପାଇଁ ଆପଣଙ୍କୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବା ପାଇଁ ମାଲମହୁ ଜୀବନ ମାଟି।
ଏସ୍, ଫିଲ୍ମର ଗୀତ ବହୁତ ଚର୍ଚ୍ଚାରେ ଅଛି। ଟାଇଟଲ୍ ଟ୍ରାକ୍ ହଉ କିମ୍ବା ମଲ୍ଲିକାଙ୍କୁ ନେଇକି ଚିଲିକା ଯିବା କଥା ହଉ କିମ୍ବା ରୋମାଣ୍ଟିକ୍ ଟ୍ରାକ୍ ହଉ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଫିଲ୍ମର ଗୋଟେ ଆର୍ଟିକଲ ରିଲିଜ୍ ହେଇଥିଲା, ସବ୍ୟସାଚୀ ବସି ବାସନ ମାଜୁଥିଲେ ଆଣ୍ଡ ସେ ଆର୍ଟିକଲ ଏତେ ଲୋକ ସିରିୟସଲି ନେଇଯାଇଥିଲେ।
ବାସନ ମାଜୁଥିଲେ ନା ଦାନ୍ତ ଘଷୁଥିଲେ?
ମୁଁ ବାସନ ମାଜିବାର ଦେଖିଛି ହେଲା।
ମୁଁ ଦାନ୍ତ ଘଷିବାର ଦେଖୁଥିଲି ଭାଇ।
ସେ ଲୋକ ମାନେ ତାଙ୍କ ଦର୍ଶକମାନେ ସିରିୟସଲି ଭାବିଥିଲେ କି ବୋଧହୁଏ ଯେହେତୁ କଣ୍ଟିନ୍ୟୁଅସ୍ ଫିଲ୍ମ କରୁନାହାନ୍ତି, ସେ ବୋଧେ ଏଇଭଳିଆ ଅବସ୍ଥାକୁ ପଳେଇ ଆସିଲେଣି। ବଟ୍ ପରେ ରିଭିଲ୍ ହେଲା କି ଏଇଟା ଗୋଟେ ତାଙ୍କର କ୍ୟାରେକ୍ଟର। ସୋ ଏଥର ଗୋଟେ ଏମିତି କ୍ୟାରେକ୍ଟର କରିଛନ୍ତି ୟାର, ସୋବର ବୟ ଆଣ୍ଡ ହିରୋ ମାନେ ଟିକେ ଢିସୁମ୍ ଢିସୁମ୍ କଲେ ଭଲ ଲାଗେ। ଏଇଠି ବାସନ ମାଜୁଛନ୍ତି ହାଁ।
ଆଣ୍ଡ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି କି ଏ ଚଳଚ୍ଚିତ୍ରରେ ତାଙ୍କ ନାଁ ବି ମାଇକେଲ ରହିଛି। ସିଧାସଳଖ ଆପଣମାନେ ତାଙ୍କ ସହିତ କଥା ହେଇପାରିବେ। ବହୁତ ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି ବି, ସେ ପାନ୍ର କଥା ହଉ, ମାଲର କଥା ହଉ, ଏଇ ସବୁ କଥା ଅଛି।
ୟେସ୍,
ଏବଂ ଟି ସାର୍ଟ ମଧ୍ୟ ପିନ୍ଧୁଛନ୍ତି ମୁଁ ମାଲ ମହୁ। ଏକ୍ଜାକ୍ଟଲି ମାଲ ମହୁ ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ Elina Samantaray. Hi, good morning,
Good morning.
good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଏଇ ଯୋଉ ଗତ କିଛି ଦିନ ହେଲାଣି ଦେଖୁଛୁ ଆପଣ ସିଙ୍ଗଲ ଟି ସାର୍ଟରେ ପିନ୍ଧୁଛନ୍ତି, ବହୁତ ଫ୍ୟାନ୍ସ ଆପଣଙ୍କର ଭାବୁଥିବେ ଆପଣ ଧୋଉଛନ୍ତି ନା ସେଇଟା ବି ପିନ୍ଧୁଛନ୍ତି ଖାଲି?
ୟେସ୍। ନାଇଁ, ଆମ ପାଖରେ ବହୁତ ସାରା ମାନେ ତାର କ'ଣ ଡ୍ରେସ୍ ଡବଲ ଅଛି, ଯୋଉଟା କି ଆମେ ୟେସ୍, ହଁ।
ଡବଲ ଅଛି, ମାନେ ଏଇଟା ଧୋଇକି ଏଇଟା ପିନ୍ଧିବେ, ପୁଣି ଏଇଟା ଧୋଇକି ଶୁଖେଇକି ପିନ୍ଧିବେ। ଓକେ, ବର୍ଷା ସମୟ ଦେଖିକି।
ଓକେ, ବାଇ ଦ we, ମାଲ ମହୁ ଜୀବନ ମାଟି ଆଣ୍ଡ ଏ ନାଁକୁ ନେଇକି ଫର୍ଷ୍ଟ ବହୁତ ଜଣ ଦର୍ଶକ ସେତେବେଳେ ଟ୍ୱିଟ୍ କରିଥିଲେ ଏମିତି କାହିଁକି ନାଁଟି ହେଲା। ଆପଣଙ୍କ ପାଖକୁ ଯେତେବେଳେ ସିନେମାଟି ଆସିଥିଲା ଆପଣଙ୍କ ମନ ଭିତରେ ବି କ୍ୱେଶ୍ଚିନ୍ସ ଆସିଥିଲା ନା?
ଆଚ୍ଛା, ସେତେବେଳେ ବି ସେଇ ନାଁରେ ଆସିଲା ନା ସମ୍ ଚେଞ୍ଜେସ୍ ଥିଲା?
ନା, ଯେତେବେଳେ ଫର୍ଷ୍ଟ ଟାଇଟଲ୍ ଡିସାଇଡ୍ ହେଇନଥିଲା, ଅନଟାଇଟଲ୍ ଥିଲା, ସୋ ଆମେ ଭାବୁଥିଲୁ ଯେ କ'ଣ ୟାର ନାଁ ହେବ, କିଛି ତ ଗୋଟେ ଇଣ୍ଟରେଷ୍ଟିଂ ନାଁ ରଖିବୁ, ଯେହେତୁ ଟିକେ କମେଡ଼ି ଜନରର ମୁଭିଟା, ତ ଟିକେ ଗୋଟେ ଇଣ୍ଟରେଷ୍ଟିଂ ନାଁ ରଖିବୁ। ବଟ୍ then ଯେତେବେଳେ ଏଇ ଟାଇଟଲ୍ଟା ମୁଁ ଶୁଣିଲି, ମାନେ ଫାଇନାଲାଇଜ୍ ହେଇକି ମୋ ପାଖକୁ ଆସିଲା କଥା, ମୁଁ କହିଲି କି ଏଇ ନାଁଟା ତ ମୁଁ ବୁଝିପାରୁନି, ଲୋକ କ'ଣ ବୁଝିବେ, ମାନେ ଲୋକ ୟାର ମାନେ କ'ଣ ବାହାର କରିବେ? So I was very very confused, but then ଫିଲ୍ମଟା ଯେତେବେଳେ ସରିଲା, ଆମେ ଯେତେବେଳେ ବସିକି ରିଭ୍ୟୁ ସ୍କ୍ରିନିଂ ବସିକି ଦେଖିଲୁ ପୁରା ଫିଲ୍ମଟା।
ଆଚ୍ଛା, ସେତେ ପର୍ଯ୍ୟନ୍ତ ଟାଇଟଲ ବି ଫାଇନାଲ ହେଇନଥିଲା?
ନା, ହେଇଗଲା, ମାନେ ଫିଲ୍ମ
ଟାଇଟଲ ଫାଇନାଲ ହେଇଯାଇଥିଲା।
ହେଇଯାଇଥିଲା।
ମଝିରେ ଫାଇନାଲ ହେଇଗଲା। I was very confused ଆଉ ମୁଁ କମ୍ପ୍ଲେନ୍ ହିଁ କରୁଥିଲି ଅଲ୍ the time.
ସେତେବେଳେ ଭାବୁଥିଲେ କ'ଣ ଫିଲ୍ମ କଲି?
ହଁ, ନାଇଁ, ମୁଁ ସେତେବେଳେ ଭାବୁଥିଲି ଯେ ମାନେ ଏଇ ଫିଲ୍ମଟା ମୁଁ ନିଜେ ବୁଝିପାରୁନି, ଯଦି ମୁଁ କରିକି ତାହେଲେ ଲୋକ କ'ଣ ବୁଝିବେ? ତ ମୋର କମ୍ପ୍ଲେନ୍ ଥିଲା ଯେ କ'ଣ ହବ, କ'ଣ ହବ, କ'ଣ ହବ। ଆଣ୍ଡ ମୁଁ ସମସ୍ତଙ୍କୁ କହୁଥିଲି ଯେ ନାଇଁ, ଆଉ କିଛି ଷ୍ଟାଇଲିଶ ନାଁ ରଖନ୍ତୁ, କିଛି ଗୋଟେ ଡିଫରେଣ୍ଟ ନାଁ, ଇଏ ନା। ଫିଲ୍ମ ଯେତେବେଳେ ସରିଲା ଆଣ୍ଡ ଲାଷ୍ଟ ଫାଇନାଲି ଆମେ ଯେତେବେଳେ ଦେଖିଲୁ, ପୁରା କମ୍ପ୍ଲିଟ୍ ହେଲା ପରେ ଫିଲ୍ମ, ସେତେବେଳେ ବୁଝିପାରିଲି ଯେ ନାଇଁ, ୟାଠୁ ବେଟର ଟାଇଟଲ୍ ତ କିଛି ହେଇପାରିନଥାନ୍ତା, because ୟାର ମାନେଟା କ'ଣ ସେଇ ଫିଲ୍ମଟା ଦେଖିଲା ପରେ ଆପଣ ବୁଝିପାରିବେ ଯେ ମାଲ ମହୁ ଜୀବନ ମାଟି।
ବଟ୍ ଆପଣଙ୍କ ଫ୍ୟାନ୍ ମାନେ ପଚାରୁଥିବେ, ଏଲିନା ମ୍ୟାଡ଼ାମ କ'ଣ ମାଲ ମହୁ ତ ମିଳିଲେ ଜୀବନଟା ବଢ଼ିଆ ଧନ୍ୟ ହୁଏ, ମାଟି କେମିତି ହେଲା?
ହଁ, ଆକ୍ଚୁଆଲି ଲାଷ୍ଟ 2-3 months ହେଲାଣି, ଯେବେଠୁ ଆମ ଫିଲ୍ମ ପ୍ରମୋସନ୍ ଷ୍ଟାର୍ଟ ହେଲାଣି, ସେବେଠୁ ହିଁ ସବୁ ମିଡ଼ିଆ ପର୍ସନ୍ସଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ମୋତେ ବାଇଟ୍ରେ ଯେ ଏମିତି ନାଁଟା କାହିଁକି, ଆଉ ଏଠି ମାଲ ମହୁ କି ଆଉ କାହା ଜୀବନ ମାଟି ହେଉଛି, ଯେଉଁଟାକି ଆମେ ଆମର ପ୍ରେସ୍ ମିଟ୍ରେ ରିଭିଲ୍ କରିଲୁ ଯେ ମୁଁ ହେଲି ମାଲ ମହୁ, ଯେଉଁଟାକି ଦେଖିଥିବେ ମାଲ ମହୁ ଟେକ୍ ଆଣ୍ଡ ଜୀବନ ମାଟି ଆଉ କାହାର ହେଇଛି।
କରେକ୍ଟ।
ସୋ କାହାର ହେଇଛି ସେଟା ଆପଣମାନେ ହିଁ ପୁଣି ଖୋଜିପାରିବେ।
ଏଲିନା,
ମ୍ୟାରେଡ୍ କପଲ କହୁଥିବେ ଆମ ଜୀବନ ମାଟି ହେଲା ଆଉ ଆମ ୱାଇଫ ମାନଙ୍କ ଜୀବନ ଧନ୍ୟ ହେଲା।
ଆରେ ହଁ, କରେକ୍ଟ, ବାह, ଆଜି ଆଉ ଗୋଟେ ମିନିଂ ବାହାରିଲା ତାର।
ଓକେ, କୋଉଠି ନା କୋଉଠି ମଲ୍ଟି ଷ୍ଟାର ଫିଲ୍ମ, ଏତେ ଗୁଡ଼େ ହିରୋଇନ୍ସ ଅଛନ୍ତି, ସେତେବେଳେ ଗୋଟେ କନଫ୍ୟୁଜ ଲାଗିଲାନି ଏଲିନାକୁ କି ଆରେ ମୁଁ ହଜିଯିବିନି ତ ଏତେ ଗୁଡ଼େ ହିରୋଇନଙ୍କ ଭିତରେ?
ନାଇଁ, ମାନେ
because Swapna ଅଛନ୍ତି, ଆପଣ ଅଛନ୍ତି, ଅସୀମା ଅଛନ୍ତି, ବିଦୁସ୍ମିତା ଅଛନ୍ତି, ଆଣ୍ଡ ଅସୀମା ସିଙ୍ଗିଂରୁ ଆକ୍ଟିଂକୁ ପଳେଇ ଆସିଲେ ତ।
ବିଦୁସ୍ମିତା ଅଛନ୍ତି।
ସେଇଟା ବହୁତ ବଢ଼ିଆ ସିନ୍ଟା ରହିଛି, ବହୁତ ଫନି ସିନ୍ଟା। ସିଏ ତାଙ୍କ ପ୍ରଫେସନ୍ ପାଇଁ ହିଁ ସେଇ ଫିଲ୍ମରେ ତାଙ୍କର ଯେଉଁ କ୍ୟାରେକ୍ଟରଟା ମିଳିଛି, ତାଙ୍କ ପ୍ରଫେସନ୍ ରିଲେଟେଡ୍ ଗୋଟେ ସିନ୍ଟା ରହିଛି, ଯେଉଁଠିକି for the very first time Asima acting କରିଛନ୍ତି ଫିଲ୍ମରେ। ଆଣ୍ଡ ଦେନ୍ ସପନା ଅଛନ୍ତି, ବିଦୁସ୍ମିତା ଦିଦି ଅଛନ୍ତି, ସୋ ସମସ୍ତଙ୍କର କ୍ୟାରେକ୍ଟର ବହୁତ ବଢ଼ିଆ ଅଛି। But I was very happy because ଆମର ମ୍ୟୁଜିକ୍ର ଏଇଟା ଫର୍ଷ୍ଟ ଭେଞ୍ଚର ଆଣ୍ଡ ସେମାନେ ଭାବିଲେ ମୋତେ ନେଇକି, ଲିଡ୍ ନେଇକି ତାଙ୍କ ଫିଲ୍ମରେ କାମ ଏମିତି ଗୋଟେ ପ୍ରୋଜେକ୍ଟ କରିବାର ଯେତେବେଳେ ଭାବିଲେ ଆଣ୍ଡ ଯେତେବେଳେ ମୋତେ କଲ୍ ଆସିଲା, I was very very happy because ଆମର ମ୍ୟୁଜିକ୍ ସବୁବେଳେ ବହୁତ ଜଷ୍ଟିସ୍ ଦିଏ ଗୀତକୁ।
ଗୀତକୁ, ରାଇଟ୍।
ଏକ୍ଜାକ୍ଟଲି, ତ ତାଙ୍କର ସେଇ ଏଫର୍ଟକୁ ଦେଖିକି ମୁଁ ବହୁତ ଭଲ ପାଏ। ଆଉ ମୁଁ ଗୋଟେ ଫିଲ୍ମର ସବୁଠୁ ବେଷ୍ଟ ମୋତେ ଲାଗେ ହେଉଛି, ମୋ ପାଇଁ ସବୁଠୁ ଫେଭରେଟ୍ ହେଉଛି ଗୀତ। ସୋ ମୁଁ ଯେତେବେଳେ ଜାଣିଲି ଯେ ନାଇଁ, ଏମାନେ ଦେ have that potential କି ସେମାନେ ଭଲ ଫିଲ୍ମଟେ ବି କରିପାରିବେ, because ଯେହେତୁ ସେମାନେ ଜଷ୍ଟିସ୍ ଦେଇ ଜାଣିଛନ୍ତି ଗୀତକୁ, ସୋ ମୁଁ ଟ୍ରଷ୍ଟ କଲି। And then Sabya was there, ଆମ ଡିରେକ୍ଟର ଅଛନ୍ତି ରମେଶ ରାଓ, ଯିଏକି ଫାଣ୍ଟାଷ୍ଟିକ୍ ଡିରେକ୍ଟର ଜଣେ। ସୋ ଇନ୍ ଟୋଟାଲ୍ ଗୋଟେ ସୁନ୍ଦର ଫିଲ୍ମ, ହୋପଫୁଲି ଲୋକମାନଙ୍କୁ ବି ଭଲ ଲାଗୁ, ଯୋଉଟାକି ମୋତେ ଅବଭିୟସଲି ଭଲ।
ସବ୍ୟଙ୍କ ସହିତ ତ ଥର୍ଡ ଟାଇମ୍ ନା
ୟେସ୍, ଏଇଟା ହ୍ୟାଟ୍ରିକ୍ ଫିଲ୍ମ ଆମର।
ହ୍ୟାଟ୍ରିକ୍ ମୁଭି ଆଣ୍ଡ ବହୁତ ସାରା ଏକ୍ସାଇଟେଡ୍।
ୟେସ୍,
ଆଉ ଯେତେବେଳେ ତାଙ୍କ ସହିତ କରିଛନ୍ତି ଗୋଟେ ଅଟପଟା ନା ଟୋକାଟା ଫସିଗଲା, କେବେ କେବେ ରିଏଲାଇଜ କରିଛନ୍ତି?
ହଁ, ନା, ମାନେ ମୁଁ ଫୋର୍ ଇଡିଏଟ୍ସ, ଟୋକାଟା ଫସିଗଲା।
ଫୋର୍ ଇଡିୟଟ୍ସ,
ଆଣ୍ଡ ତାଙ୍କ ସହିତ ମୁଁ ସବୁବେଳେ କୁହେ ଯେ ଯେତେବେଳେ ମୁଁ ସବ୍ୟଙ୍କ ସହିତ କାମ କରେ, ମୁଁ ବହୁତ ଗନ୍ଧିଆ ଭାବରେ କିଛି ନା କିଛି ଗୋଟେ ପ୍ରୋବ୍ଲେମରେ ଫସେ।
ମାନେ ସେଇ
ଏଇ ଫିଲ୍ମରେ ଦେଖନ୍ତୁ, ମୁଁ ଫିଲ୍ମର ହିରୋଇନ୍ କି ଭିଲେନ୍ ଆପଣମାନେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ସେଇଟା ଆମର ମୁଁ ଗୋଟେ ବାଇଟ୍ ଦେଇକି ଆସିଲି, ସବ୍ୟ ମୁଁ ଦୁଇ ଜଣ ବାଇଟ୍ ଦେଇଥିଲୁ। ସଡନଲି ତା ପରଦିନ ଦେଖିଲା ବେଳକୁ ଏଲିନା ଫିଲ୍ମର ହିରୋଇନ୍ ନା ଭିଲେନ୍? ତ ମୁଁ କହିଲି କି ୱାଓ, ମାନେ what a question, ମୋ ଫିଲ୍ମର ହିରୋଇନ୍ ନା ଭିଲେନ୍? ସୋ ସେଇଟା ବି ଗୋଟେ କ୍ୱେଶ୍ଚନ୍ ରହିଛି ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ, ମୋ ଫ୍ୟାନ୍ସ ମାନଙ୍କ ପାଇଁ, ଯେ ଫିଲ୍ମ ରିଲିଜ୍ ହେଲେ ଜାଣିପାରିବେ ଯେ ମୋ ଫିଲ୍ମର ଭିଲେନ୍ ନା ହିରୋଇନ୍। ସେଇଟା ବି ଆପଣମାନଙ୍କ ପାଇଁ ବି ଗୋଟେ।
ଏକ୍ଜାକ୍ଟଲି, ସେ ପୋଷ୍ଟ ବି ଆପଣ ବି ଆପଣଙ୍କ ସୋସିଆଲ ସାଇଟ୍ରେ
ପୋଷ୍ଟର,
ୟେସ୍,
ମଧ୍ୟ ପକେଇଥିଲେ। ଏଇଟା ମୁଁ ପାଇଛି ଆପଣଙ୍କ ସୋସିଆଲ ସାଇଟ୍ରୁ। ଏଲିନା ନିଜେ ଦେଖନ୍ତୁ, ପଚାରୁଛନ୍ତି ନା ହିରୋଇନ୍ ନା ମୁଁ ଭିଲିୟନ।
ତମେ ହିରୋଇନ ନା ଭିଲେନ?
ନା ଭିଲେନ୍।
ସୋ ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning.
ହଁ, ଭେରି ଗୁଡ ମର୍ଣ୍ଣିଂ ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ପଚାର।
ଆଉ ଏଲିନାଙ୍କୁ ମୋର ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। କେମିତି ଲାଗୁଛି?
ମାଲ ଅଛନ୍ତି ପୁରା, ଟିକ୍ ଅଛି ବା ସାଇଡରେ।
ମାଲ ଅଛି ପୁରା।
ମାଲ ଆଉ ଜୀବନ ମାଟି ଆଉ।
ଆଜ୍ଞା, ଆପଣ
ଆଚ୍ଛା, ଆପଣଙ୍କ ଜୀବନଟା ମାଲ ମହୁ ନା ଜୀବନ ମାଟି?
ମୋ ପୁଅ ନାଇଁ, ମାଟି।
କାଇଁ
ମାନେ ବାହାଲା ପରେ?
ନାଇଁ ନାଇଁ ମ୍ୟାଡାମ,
ପରେ।
ଆଚ୍ଛା,
ସେଇଟା ହଜବେଣ୍ଡ ମାନଙ୍କର ହବା କଥା ନା,
ସେଇଆ ସେଟା ଆପଣଙ୍କର କେମିତି?
ଆଜ୍ଞା।
ମୁଁ ଟୋଟାଲ ଫିଲ୍ମଟା କଲି ଦେଖିବା ପାଇଁ ଯେ ଝିଅମାନେ ହୁଅନ୍ତି ମାଲ ଆଉ ପୁଅମାନଙ୍କ ଲାଇଫ ହେଇଯାଏ ମାଟି।
ଝିଅମାନେ ତ ଏମିତି ବି ମାଲ ଆରମ୍ଭ।
ମାଲ ଏମିତିରେ ବି ଏକ୍ଜାକ୍ଟଲି। ତ ଏନିୱେଜ ଆମେ ସବୁବେଳେ ହିଁ ମାଲ, ମାଲ ଆଣ୍ଡ ମହୁ, ଆଉ ପିଲାଙ୍କ ଲାଇଫ ମାଟି ହୁଏ। ସୋ ଆପଣଙ୍କର ଲାଇଫଟା ମାଟି କାହିଁକି ମ୍ୟାଡାମ?
ମାଟି କଣ କି, ମାନେ ବନ୍ଦିଶାଳାରେ ବନ୍ଦୀ ହେଲା ଭଳିଆ ରହିଲେ ନା, କୁଆଡେ ଆଉ ବାହାରକୁ ବାହାରି ପାଇଲେନି, ସେଥିପାଇଁ ମାଟି ନୁହଁ।
ସେଇଟା ମ୍ୟାଡାମ କ'ଣ କହିଲେ, ବଢିଆ କଥାଟେ କହିଲେ ମ୍ୟାଡାମ ଯେ ସେ ବନ୍ଦୀ ହେଇକି ରହିଛନ୍ତି। ସେଇଟା ତ ତାହେଲେ ସରକୁ ଆମେ କମ୍ପ୍ଲେନ୍ କରିବୁ, ଆଉ ଏଇଟା ଆପଣଙ୍କୁ ବି କମ୍ପ୍ଲେନ୍ ଯେ ଯେତେବେଳେ ଆପଣ ବନ୍ଦୀ ହେଉଛନ୍ତି, ଆପଣ ନିଜ ଇଚ୍ଛାରେ ବନ୍ଦୀ ହେଇଛନ୍ତି, ଆପଣଙ୍କୁ କେହି ମନା କରିନାହାନ୍ତି, ଆପଣ ଯାଇକି ବାହାରେ କାମ କରୁନାହାନ୍ତି।
ନାଇଁ ନାଇଁ, ପରିବାରର ମତ ନେଇକି ଯିବାକୁ ପଡିବ ନା।
ହଁ,
ଓ ଆଚ୍ଛା,
ନିଶ୍ଚୟ ପରିବାରକୁ ଆପଣ ବୁଝେଇ ପାରିବେ।
ସମୟ ଲାଗିବ, ଯୁଗ ବହୁତ ସମୟ ଲାଗିବ ଯୋଉଠିକି ପୁଅମାନେ ଝିଅଙ୍କର ପରମିଶନ ନେବେ।
ଘର କାମ ସମ୍ଭାଳିବେ ଆଉ ଝିଅମାନେ ଯିବେ କାମ କରିବା ପାଇଁ।
ଲାଗିବ ଲାଗିବ, ବଟ୍ ଷ୍ଟିଲ୍ ଭିତରେ ଆପଣ ପ୍ରୟାସ କରିପାରନ୍ତି।
ବଟ୍ ମ୍ୟାଡାମ, ଆପଣ କୁହନ୍ତୁ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମାର ପ୍ଲାନିଂ କ'ଣ?
କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ମୋ ଜନ୍ମଦିନ ଅଛି, ପ୍ଲାନିଂ ଟା ତ ଜମିବ।
ଓ ୱାଓ, ଫ୍ୟାଣ୍ଟାଷ୍ଟିକ୍! ମତେ ବହୁତ ଖୁସି ଲାଗିଲା ଜାଣିକି ଯେ ଆମ ଫିଲ୍ମ ଯେବେ ରିଲିଜ ହେଉଛି ନଭେମ୍ବର 8ରେ, ତାପରେ ଆଉ କିଛି ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା। ସୋ ଆପଣଙ୍କ ବର୍ଥଡେ ବି ସେଇ ଟାଇମ୍ରେ ପଡୁଛି। ଆପଣ ଆପଣଙ୍କ ବର୍ଥଡେଟା ଗୋଟେ କାମ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ସରକୁ କୁହନ୍ତୁ ଆପଣଙ୍କୁ ନେଇକି ଯିବେ ଫିଲ୍ମ ହଲ୍। ଫିଲ୍ମ ହଲ୍ରେ ଆପଣ ଦେଖିବେ ମାଲ ମହୁ ଜୀବନ ମାଟି।
ଏବଂ ମୁଁ ତ ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଜୀବନଟା ମାଟି ହେଇଯାଇଛି, ତାହେଲେ ମାଲ ମହୁ ପାଇବା ପାଇଁ ମାଲ ମହୁ ଜୀବନ ମାଟି
ଆଜ୍ଞା, ନିଶ୍ଚିନ୍ତ।
ଟିକେ ଯାଆନ୍ତୁ।
ଦେଖିବାକୁ ଯିବାକୁ ପଡ଼ିବ।
ଏକ୍ଜାକ୍ଟଲି,
ଯଦି ଭାବୁଛନ୍ତି ମାଲ ମହୁ ହେଇଯାଇଛି, ତାହେଲେ ଜୀବନ ମାଟି କରିବା ପାଇଁ ଯିବାକୁ ପଡ଼ିବ।
ତାକି ସେମିତି ବି କୁହନ୍ତି, ମାନେ ଦେଖିପାରୁ ସେ ମହୁ ଭଳିଆ ଝଟକୁଛନ୍ତି, because ମହୁ ଗୁଡ୍ ଫର୍ ହେଲ୍ଥ।
ଏକ୍ଜାକ୍ଟଲି।
ୟେସ୍।
ଚିନି ଛାଡ଼ିକି ମହୁ ଆପ୍ଲାଏ କରନ୍ତୁ।
ସୋ କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ବ୍ରେକ୍ର।
ବ୍ରେକ୍ର ତା ପୂର୍ବରୁ ରିକି ଅଛନ୍ତି, ନେଇଯିବା ଟିକେ call।
ସୋ Good morning Ricky.
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଆଚ୍ଛା ରିକି, ମୁଁ ଭାବିଲି ଝିଅ ନା ହେଇଥିବ।
ନା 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 ନା, ମୁଁ ପୁଅ। ମୁଁ ଏଲିନା ଦିଦିଙ୍କ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ଦିଦି
ହଁ।
ସେ ସାନ ବି ତ ହେଇପାରିଥାନ୍ତି।
ଆଜ୍ଞା, ମୁଁ ତ ଡେଫିନେଟଲି I very sure କି ମୁଁ ସାନ ହିଁ ହେଇଥିବି।
ହେଲେ ବି respect.
ଆପଣଙ୍କ ଆୱାଜରୁ ଲାଗୁଛି ସିଏ ବହୁତ ସାନ।
ରେସପେକ୍ଟ।
ଆଉ ଏତେ ସୁନ୍ଦର ଝିଅକୁ ଦିଦି କହିବାକୁ କଷ୍ଟ ଲାଗୁନି ଟିକେ?
ଓକେ ଭାଇ, ଆପଣ କୁହନ୍ତୁ, ଆପଣ କ'ଣ କରୁଛନ୍ତି ଏବେ? ମତେ ଲାଗୁଛି ସେ ଜଷ୍ଟ ବେଡରୁ ଉଠିକି ବସିକି ଫୋନଟା ଲଗେଇଛନ୍ତି।
ହଁ, ସେ ବହୁତ ମାନେ ଆପଣଙ୍କ ଫ୍ୟାନ୍ ବୋଲି ସେ ସକାଳୁ ଆଜି ବାଧ୍ୟରେ ଉଠିଛନ୍ତି।
ହଁ,
ମୁଁ ବହୁତ ବଡ଼ ଫ୍ୟାନ୍ ଦିଦି ଆପଣଙ୍କର।
ଆପଣ କୋଉଠୁ, କୋଉ ଜାଗାରୁ?
ମୁଁ ବ୍ରହ୍ମପୁର।
ବ୍ରହ୍ମପୁର, ଆରେ ବାह! ଆମର ଫିଲ୍ମର ବି ଆମେ ଚେଷ୍ଟା କରୁଛୁ, ଆମର ପ୍ଲାନିଂ ରହିଛି ଯେ ଆମେ ବ୍ରହ୍ମପୁରରେ ପ୍ରିମିୟର କରିବୁ। ସୋ ଆପଣ ଆସିବେ ତ?
ଅଫକୋର୍ସ, ଡେଫିନେଟଲି ଯିବି ମୁଁ। ମୁଁ ଭାବୁଥିଲି ଫିଲ୍ମ ବ୍ରହ୍ମପୁରରେ ପଡ଼ିବ ନା ନାଇଁ। ବ୍ରହ୍ମପୁରରେ ଜେନେରାଲି ଓଡ଼ିଆ ଫିଲ୍ମ ଆଉ ପଡୁନି ବହୁତ ଦିନ ହେଲା। ଆମେ ଦେଖିବାକୁ ଚାହୁଁଛୁ। ଇଭେନ୍ ଆପଣଙ୍କର ଲାଷ୍ଟ ଫିଲ୍ମ ବି ଯୋଉ ଆସିଥିଲା, ସେଇଟା ଦେଖିବା ପାଇଁ ଯାଇଥିଲୁ, ସେଇଟା ବି ପଡ଼ିନଥିଲା ବ୍ରହ୍ମପୁରରେ।
ଓକେ।
ଓକେ।
ଆଉ ମାଲମହୁ ଜୀବନ ମାଟି ପଡ଼ିବ ବ୍ରହ୍ମପୁରରେ କନଫର୍ମ?
ମୁଁ ମୋର ପ୍ରଡକ୍ସନ ଟିମ୍କୁ ନିଶ୍ଚୟ କହିବି, ଅବଭିୟସଲି ପଡ଼ିବ ତ, ଆମେ ବି ଜାଣିଛୁ, ଆପଣ ବି ଜାଣି ଦିଅନ୍ତୁ ଏଇଟା ଯେ ପଡ଼ିବ ନିଶ୍ଚୟ। ବଟ୍ ଯଦି ବି ସେମିତି କିଛି ଚାନ୍ସେସ୍ ରହିଛି, ଯେଉଁଟାକି ଯେହେତୁ ଆପଣ କହିଲେ ମୋ ଲାଷ୍ଟ ଫିଲ୍ମ ପଡ଼ି ନଥିଲା, ସୋ ମୁଁ ଏଇଟା ମେକ୍ ସିଓର କରିବି ଯେ ଆପଣ ଯାଆନ୍ତୁ ଆଉ ଫିଲ୍ମ ହଲ୍ ସାମ୍ନାରେ ଆପଣଙ୍କୁ ଗୋଟେ ବଡ଼ ପୋଷ୍ଟର ମିଳୁ, ଯେଉଁଥିରେ ଲେଖା ହେଇଥିବ ମାଲମହୁ ଜୀବନ ମାଟି।
ଆଉ ସେ ସେଲ୍ଫି ଉଠେଇ ପଠେଇବେ।
ସେଲ୍ଫି ଉଠେଇକି ପଠେଇବେ ଆଉ କେମିତି ଲାଗିଲେ ନିଶ୍ଚୟ ଜଣେଇବେ। ଯିବେ ନିଶ୍ଚୟ। ଏଇଟା ଯେହେତୁ ଆପଣ ମୋତେ ଏତେ ପ୍ୟାର ସେ ଦିଦି ଡାକିଛନ୍ତି, ସୋ ମୋ ଭଉଣୀ, ଆପଣଙ୍କ ଭଉଣୀ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯିବେ, ଫିଲ୍ମଟିକୁ ଦେଖିବେ।
ରାଣ ରହିଲା ଦିଦି, ରାଣ ରହିଲା।
ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଭଉଣୀ ରିକ୍ୱେଷ୍ଟ କଲେ ଏବଂ ବ୍ରହ୍ମପୁରରୁ ବହୁତ ଭଲ ଭାବେ କନେକ୍ଟେଡ୍ ହେଉଛନ୍ତି ସବ୍ୟସାଚୀ। ସୋ ସବ୍ୟସାଚୀଙ୍କ ପାଇଁ ବ୍ରହ୍ମପୁରରେ ଫିଲ୍ମ ରିଲିଜ୍ ହେବନି, ସବ୍ୟସାଚୀଙ୍କ ଫିଲ୍ମ ଏଇଟା କେବେ ବି ନୁହେଁ।
ଏଇଟା କେବେ ହବନି।
ସୋ ପ୍ରାୟ 8 ତାରିଖ ଦିନ, ନଭେମ୍ବର 8 ତାରିଖ ଦିନ ଆପଣ ପ୍ରିମିୟର ଦେଖିବାର ମୌକା ପାଇପାରନ୍ତି ବ୍ରହ୍ମପୁରରେ, ମୋ ପାଖରେ ଯାହା ଇନଫର୍ମେସନ ଅଛି।
ଉଡ଼ତା ଉଡ଼ତା ଖବର ଅଛି।
ତ ଆଉ ଗୋଟେ ମଧ୍ୟ ଏଥିରେ ଦେଖିବାକୁ ମିଳିବ, ଏଥିରେ ପ୍ରମୋସନ ଡିଫରେଣ୍ଟ ଷ୍ଟାଇଲରେ କରୁଛନ୍ତି ଆପଣ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଯାହା ମୁଁ ଜାଣିବାକୁ ପାଇଛି, ଏଥିରେ 26 ଜଣ ଦିବ୍ୟାଙ୍ଗ ମଧ୍ୟ କାମ କରିଛନ୍ତି।
ୟେସ୍।
ତାଙ୍କୁ ଭେଟିବାର ସୁଯୋଗ ମିଳିଥିଲା, ତାଙ୍କ ସହିତ କାମ କରିବାର ସେ ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ମାନେ ଗୋଟେ ବହୁତ, ମୁଁ ତ କହିବି ଫିଲ୍ମର ରିଅଲ ହିରୋଜ ହେଉଛନ୍ତି ସେଇମାନେ, because initially ଆମେ ଭାବିଥିଲୁ କିଛି କ୍ୟାରେକ୍ଟର୍ସ ଯେଉଁମାନେ ଫ୍ରେଣ୍ଡସ୍ ରହିବେ ସବ୍ୟଙ୍କର କି ଆମର ଯେଉଁମାନେ କି ଆମର ଆର୍ଟିଷ୍ଟ ରହିବେ, ବଟ୍ ଦେନ୍ ମୁଁ ଜାଣିନଥିଲି ମୁଁ ଏତେ ଇମୋସନାଲି କନେକ୍ଟ କରିବି ତାଙ୍କ ସହିତ। ମାନେ ଦେ ୱେର୍ ଲାଇକ୍ ବହୁତ ହେକ୍ଟିକ୍ ଥିଲା ଆମ ପାଇଁ ଆମ ସ୍କେଡ୍ୟୁଲ୍, ବଟ୍ ସେମାନେ ଯେବେ ବି ଆସୁଥିଲେ ଏଭ୍ରି ଡେ, ସେମାନେ ଅଲରେଡ଼ି ଏତେ ନିଜେ ଟ୍ୟାଲେଣ୍ଟେଡ଼, ବଟ୍ ସେମାନେ ଆମକୁ ଯେତିକି ଭଲ ପାଇବା ଦିଅନ୍ତି ଏଭ୍ରି ଡେ ଆସିକି, ନାଇଁ ଦି, ଆସିକି ଗୋଟେ ସେଲ୍ଫି, ଗୋଟେ ଫଟୋ, ମାନେ ଏତେ କ୍ୟୁଟ୍ ଲାଗେ। ସକାଳୁ ସକାଳୁ ସେମାନେ, ଆମେ ଆସି ବସିଥିବୁ, ମୁଁ ଅର୍ଲି ମର୍ଣ୍ଣିଂ ସୁଟ୍ ଏମିତି ବୋରିଂ ଲୋକଙ୍କ ଉପରେ ଗୋଟେ ବସିଥିବି, ସେମାନେ ପୁରା ଖୁସି ଖୁସି ମନରେ ସବୁ ଆସିବେ, ଏତେ ପଜିଟିଭ୍। ଆଣ୍ଡ ତାଙ୍କର ବହୁତ ବଢ଼ିଆ କ୍ୟାରେକ୍ଟର ରହିଛି, ସେମାନେ ବହୁତ ବଢ଼ିଆ ଲୋକମାନଙ୍କୁ ଏଣ୍ଟରଟେନ୍ କରିବେ, ଯେଉଁଟାକି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଆଣ୍ଡ ସେ ସ୍ୱପ୍ନକୁ ପୁରା କରିଛି ଆମର ମ୍ୟୁଜିକ୍। ଗୋଟେ ସୁନ୍ଦର ଅଡିସନ୍।
ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ବି ବହୁତ।
ଏଇଟା for the very first time ତାଙ୍କର ଅଡିସନ୍ ହେଇଥିଲା।
ହଁ, ଆଚ୍ଛା,
ୟେସ୍, ଆଣ୍ଡ ବହୁତ ବହୁତ ମାନେ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆସିଥିଲେ। ତା ଭିତରୁ ଆମେ ଯେତିକି ପିଲାଙ୍କୁ ବାଛିଲୁ, ଯେତିକି ଆମର ଦରକାର ଥିଲା, ଟିମ୍ ବାଛିଲା ଆଣ୍ଡ ସେମାନେ ବହୁତ ୱଣ୍ଡରଫୁଲି କାମ କରିଛନ୍ତି। ଆଣ୍ଡ I Hope କି ଯଦି ଏଇଠି ସେମାନେ ଥାନ୍ତେ, ତାଙ୍କ ଟ୍ୟାଲେଣ୍ଟ ଦେଖିଲେ ଆପଣ ମୁଣ୍ଡ ପାଗଳ ହେଇକି ଆପଣ ଏମିତି ବସିଥାନ୍ତେ, ଶିଟ୍, ମୋ ଭିତରେ କ'ଣ ଅଛି? ମାନେ ଆମକୁ ଲାଗିବ ଯେ ଆମେ ହିଁ କିଛି ନୁହେଁ, because ସେମାନେ ଏତେ ଟ୍ୟାଲେଣ୍ଟେଡ଼, କାହାର ଗୋଡ଼ ନାହିଁ, ସେମିତି ଗୋଟେ ନ୍ୟାସନାଲ୍ ଲେଭେଲ୍ ପରଫର୍ମର ଯେ ମାନେ ଆମେ ଭାବୁଛୁ ଯେ ମାନେ ତାଙ୍କୁ ଟିକେ ଯଦି ବୁଷ୍ଟ ମିଳିବ, ମେ ବି ସେମାନେ କୁଆଡ଼େ କୁଆଡ଼େ ଯାଇକି ପହଞ୍ଚିବେ।
କରାଯାଆନ୍ତା। ହଁ,
ସୋ ସେମିତି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ତାଙ୍କ ସହିତ କାମ କରିକି।
ସୋ ଡେଫିନେଟଲି ମୁଁ ମଧ୍ୟ ଅନୁରୋଧ କରିବି, ଆମେ ବହୁତ ସମୟରେ ଏମିତି ଦିବ୍ୟାଙ୍ଗମାନଙ୍କୁ ଦେଖୁ ଏବଂ ସେମାନେ କିଛି କରିପାରିବେନି ବୋଲି ଭାବୁ।
And the most important thing is କି ଆମର ଯେ ଫିଲ୍ମର ହିରୋ ଯେଉଁ କ୍ୟାରେକ୍ଟର, ମାଇକେଲ ଯେଉଁ କ୍ୟାରେକ୍ଟର, ତାଙ୍କର ବି ଟିକେ ଫିଜିକାଲ ପ୍ରୋବ୍ଲେମ୍ସ ଅଛି, ମାନେ he is also, ହଁ, ହକଲା ଅଛନ୍ତି।
ସେ ତୋତଲା ଅଛନ୍ତି, ହକଲା ଅଛନ୍ତି,
ସେଇଟା ଗୋଟେ ଷ୍ଟାମର ଗୋଟେ ବିମାରୀ ଯୋଉଟାକି ସିଏ ନିଜେ ସଫର କରୁଛନ୍ତି।
ହୁଁ ହୁଁ
ସୋ ତାଙ୍କର ଗୋଟେ ଟିମ୍ଟା ହିଁ ପୁରା ତାଙ୍କର ସେଇ ତାଙ୍କ ଫ୍ରେଣ୍ଡସ୍ ଗ୍ରୁପଟା ହେଉଛି ସେମିତି।
ଜୋନ୍ଟା ହିଁ ସେଇଆ।
ସୋ ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ଶିଖା ହେଇଛି ଯେ ଆମେ ସବୁବେଳେ ଭାବନ୍ତି ଯେ ଯେଉଁମାନେ ସ୍ପେଶାଲି ଚ୍ୟାଲେଞ୍ଜ ଲୋକ ଥାଆନ୍ତି, ସେମାନଙ୍କୁ ବହୁତ ମାନେ ଭାବନ୍ତି ନାହିଁ, ତାଙ୍କ ସହିତ ଆକ୍ଚୁଆଲି ବହୁତ ତାଙ୍କୁ ଇଗ୍ନୋର କରାଯାଏ, ତାଙ୍କୁ ଇଗ୍ନୋର କରାଯାଏ, ତାଙ୍କୁ
ବହୁତ ଖରାପ ବ୍ୟବହାର ହୁଏ, ଇଗ୍ନୋର କରାଯାଏ।
ଅନଫେୟାର।
ଇନଫେରିୟର ଫିଲ୍ କରାଯାଏ। ବଟ୍ ଆକ୍ଚୁଆଲି ସେମାନେ ସୋସାଇଟି ପାଇଁ କେତେ ଇମ୍ପର୍ଟାଣ୍ଟ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ନର୍ମାଲ ଲୋକଠୁ ବି ଅଧିକ ସୁପିରିୟର। ସୋ ଏଇଟା ବହୁତ ଇମ୍ପର୍ଟାଣ୍ଟ ଗୋଟେ ମେସେଜ ଦିଆଯାଇଛି। ସୋ I think ସେଇ ଏମିତି କିଛି କିଛି ମେସେଜେସ୍ ରହିଛି ଆମ ଫିଲ୍ମରେ, ଯେଉଁଟାକି ଲୋକମାନଙ୍କୁ ବହୁତ ଇନ୍ସପାୟାର କରିବ ଫିଲ୍ମ ଦେଖିକି ଆସିଲା ପରେ।
ସୋ ଇଏ ତ ଡିଫରେଣ୍ଟ କଥା, ମାନେ ନିହାତି ଭାବରେ ସେମାନଙ୍କୁ ଗୋଟେ ପବ୍ଲିକ ଫୋରମକୁ ଆଣୁଛନ୍ତି, ବଟ୍ ସେମାନଙ୍କୁ ନେଇକି କାମ କରିବା ତ କଷ୍ଟ ହେଇଥିବ ନିହାତି ଭାବରେ, ଡାଇଲଗ
ବିଲକୁଲ ନାହିଁ, ମାନେ ସେଇ ସରପ୍ରାଇଜିଂଲି, ଏକ୍ଜାକ୍ଟଲି, ସରପ୍ରାଇଜିଂଲି ମାନେ I was really surprised because ମୁଁ ତାଙ୍କୁ ଜମା ଦେଖିନଥିଲି, ମୁଁ ସିଧା ସୁଟିଂରେ ଦେଖିଲି।
ମାନେ ଥରକରେ ସବୁ ଜିନିଷ ବୁଝି ହଉଛି।
ଆଗରୁ ସବ୍ୟା ଆଣ୍ଡ ପୁରା ସୁରଜ, ଆମର ପୁରା ଟିମ୍, ଦେବାଶିଷ, ସେମାନେ ଅଡ଼ିସନ୍ କରିକି ପିଲାଙ୍କୁ ଆଣିଥିଲେ, ତ ସେମାନେ ଜାଣିଥିଲେ। ଆଣ୍ଡ ମୁଁ ଯେତେବେଳେ ଯାଇକି ତାଙ୍କୁ ଫାଇନାଲି ସେଟ୍ରେ ଦେଖିଲି, ମୋତେ ଟିକେ ବି ଲାଗିଲାନି ଯେ They are not actors even. ମାନେ ସେମିତି ଲାଗିଲାନି ଯେ ସେମାନେ ଫର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ଆକ୍ଟିଂ କରୁଛନ୍ତି। ସେମାନେ ଯେତିକି ଡେଡିକେଟେଡ୍ ଥିଲେ, ସକାଳୁ ଆସିକି ତାଙ୍କ ସ୍କ୍ରିପ୍ଟ ପଢ଼ିବା, ଜାଣିବା, ଯେଉଁଦିନ ଡ୍ୟାନ୍ସ ଗୀତ ଆମର ଥିଲା ସେମାନେ ପରଫର୍ମ ବି କରିଛନ୍ତି, ତ ଗୀତ ଯେଉଁଦିନ ଥିଲା ସେଦିନ ଡ୍ୟାନ୍ସ ଷ୍ଟେପ୍ସ କରିବା ଆଣ୍ଡ ଏନ୍ଜୟ କରିବା। ଆଣ୍ଡ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି ଯେ ମାହୋଲରେ ଏତେ ପଜିଟିଭିଟି ଫେଲେଇବା, ଯେଉଁଟାକି I guess ମାନେ ଫିଲ୍ମ ସେଟ୍ସରେ ବହୁତ ବହୁତ କମ୍ ଥାଏ।
ଗୋଟେ ଫିଲ୍ମରେ ବହୁତ କମ୍ ଥାଏ ସେଟା।
ମାନେ ଯେହେତୁ ଏତେ କାମ, ଏତେ ହେକ୍ଟିକ୍ ଟାଇମ୍ ସ୍କେଡ୍ୟୁଲ୍ ଥାଏ, ଆମେ ସବୁ ବହୁତ ଲୋ ହେଇଯାଇଥାଉ। ବଟ୍ ସେମିତି ଗୋଟେ I guess ମାନେ they are very special child of ଭଗବାନଙ୍କର।
ସେ ଆପଣଙ୍କର ଯୋଉ ପାୱାର ବ୍ୟାଙ୍କ ଥାଏ, ଆପଣଙ୍କ power bank.
Yes.
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଲିନା ବି କହିଲା ବେଳେ କେତେ ଇମୋସନାଲ ଫିଲ୍ କରୁଥିଲେ ଏବଂ ଫେସ୍ ଏକ୍ସପ୍ରେସନ ଆପଣ ବୁଝିପାରୁଥିବେ। ସେ ସ୍ପେଶାଲ ମୋମେଣ୍ଟଟା ବହୁତ ହି ଖାସ୍ ଥିଲା ଏବଂ ସେ ଖାସ୍ ମୋମେଣ୍ଟର ଗୋଟେ ଗୀତ ମଧ୍ୟ ହେଇଛି, ସେ ଗୀତଟା ଆପଣଙ୍କୁ ଦେଖିବୁ। କିନ୍ତୁ ପୂର୍ଣ୍ଣ ଅଛନ୍ତି ଆଗେ କିଛି ପଚାରିବା ପାଇଁ। Good morning.
Good morning sir.
Good morning Purna.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଏଲିନାଙ୍କ ମୋର ଯୋଉ ନୂଆ ଫିଲ୍ମ ବାହାରିଛି।
ହଁ, ବାହାରିଛି, ବାହାରିବ ନଭେମ୍ବର 8 ତାରିଖ।
ବାହାରିବ, ବାହାରିବ।
ବାହାରିବ ଯୋଉ ନୂଆ ନୂଆ ଫିଲ୍ମ,
ବାह,
ହଁ।
ସେଇଥିରୁ ଗୋଟେ ନୂଆ ଗୀତ ଏଲିନାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି।
ଇସି ସାର୍, ପୂର୍ଣ୍ଣ ବାବୁ ନା?
ଏଲିନା କ'ଣ ସିଙ୍ଗର?
ହଁ।
ହଁ,
ପୂର୍ଣ୍ଣ ବାବୁ, ଆପଣ
ହଁ,
ଏଥିରେ
ନା ଆପଣ ବୋଧେ ଜାଣିନାହାନ୍ତି ଯେ ମୁଁ ଏମିତିରେ ମୋ ଭଏସଟା ବହୁତ ବେସୁରା। ତାପରେ ଯେଉଁ ସକାଳୁ ସକାଳୁ ଏଇ ଯେଉଁ ଶୋଜ୍ ଗୁଡ଼ା ଲାଇଭ୍ ହୁଏ, ସେଠୁ ମୁଁ କେମିତି ଉଠିକି ଆସେ, କେମିତି ଏଇ ଜାଗାରେ ବସିଛି, କଫି ଫଫି ପିଇକି ନିଜକୁ ରଖିଛି ଟିକେ
ଫ୍ରେଶ ରଖିଛନ୍ତି।
ଷ୍ଟେବଲ କରିକି।
ଫ୍ରେଶ୍ ରଖିଛି ଭଏସଟା। ଆପଣ ଯଦି ଗୀତ ଏଇନା ଗାଇଦେବି, ଆପଣ ଫିଲ୍ମ ଆଉ ଯିବେନି ମୋତେ ଲାଗୁଛି।
ମୁଁ କହିବି ପୂର୍ଣ୍ଣ, ମୁଁ କହିବି ଏଥିରେ ଯୋଉ ସିଙ୍ଗର୍ସ ମାନେ ଅଛନ୍ତି ସେମାନେ ତାଙ୍କର ବହୁତ ହି ବଢିଆ ଏଫର୍ଟ ଦେଇଛନ୍ତି।
ଆପଣ ଯେମିତି ବି ଗାଇଲେ ଚଳିବ। ଆଜ୍ଞା।
ଫାଣ୍ଟାଷ୍ଟିକ୍ କାମ କରିଛି, ବଟ୍ ଷ୍ଟିଲ୍ ମୁଁ ତାଙ୍କ ମନ ଦୁଃଖ କରିବିନି। ପୂର୍ଣ୍ଣବାବୁ, I am ସରି, ମୁଁ ଗୋଟେ ଲାଇନ୍ ଗାଇ ଦେଉଛି। ମୁଁ ଜାଣିଛି ଆପଣ ଜମା ବି ଖୁସି ହେବେନି, ବଟ୍ ଷ୍ଟିଲ୍ ମୁଁ ଗାଇ ଦେଉଛି। ମଲ୍ଲିକା ଚାଲ ଯିବା ଚିଲିକା,
ହଁ,
ବିଲକୁଲ,
ଯେଉଁଟାକି ବହୁତ ବ୍ୟୁଟିଫୁଲି ଗାଇଛନ୍ତି ଆମ ସିଙ୍ଗର୍ସ ମାନେ। ହ୍ୟୁମାନ୍ ଗାଇଛନ୍ତି, ସୋନାଲି ଗାଇଛନ୍ତି, ବହୁତ ବ୍ୟୁଟିଫୁଲି ଗାଇଛନ୍ତି ଯେ ସେ ଗୀତଟା ବହୁତ ଭାଇରାଲ ହେଇସାରିଲାଣି ଟିକଟକ୍ ଆଣ୍ଡ ଲୋକ ପୁରା ପାଗଳ ହେଲେଣି ସେ ତାକୁ।
ସେ I think ବୋଧେ 3 ମିଲିୟନ୍ସ କ୍ରସ୍ କରିସାରିଲାଣି।
ଏକ୍ଜାକ୍ଟଲି, ସେ ବହୁତ ବହୁତ ମାନେ ତା ଭ୍ୟୁଜ୍ ବି କ୍ରସ୍ ହେଇସାରିଲାଣି।
ହଁ।
ସୋ ସେଇ ଗୀତର ଗୋଟେ ସେଇ ମଲ୍ଲିକା ଚାଲ ଯିବା ଚିଲିକା। ମଲ୍ଲିକା ମମ୍ମା ମଲ୍ଲିକା ଚାଲ ଯିବା ଚିଲିକା, let's go Chilika.
ଚାଲ ଯିବା ଚିଲକା।
Let's go Chilika. ଆମ ନେକ୍ସଟ କଲର ଆମ ସହିତ ଯୋଡ଼ିଛନ୍ତି। Thank you ପୂର୍ଣ୍ଣ, ବହୁତ ଖୁସି ହେଇଥିବେ। ହ୍ୟାଲୋ
ନେକ୍ସଟ। ହ୍ୟାଲୋ।
ସଂଗ୍ରାମ ଭାଇ,
ସଂଗ୍ରାମ ମାଣିଆବନ୍ଧରୁ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ପ୍ରଶ୍ନ କଣ, ମାନେ ମୁଁ ଏତେ ଏକ୍ସାଇଟେଡ୍ ଅଛି କଥା ହେବି ବୋଲି ମୁଁ ପଚାରିବି ଯଦି କିଛି ଭାବିନି, ଫୋନ ଲଗେଇ ଚାଲିଛି।
ସ୍ୱପ୍ନ ଦେଖୁଛନ୍ତି ବୋଲି ଭାବୁନାହାନ୍ତି ତ?
ହଁ, ଠିକ ଦିଦି, ସେଇଆ।
ନା, କାହିଁକି ସେ କ'ଣ ତାଙ୍କ ନାଁ?
ହ୍ୟାଲୋ ଦିଦି, ନମସ୍କାର।
ସଂଗ୍ରାମ, ପଚାରନ୍ତୁ।
ସଂଗ୍ରାମ।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର। ଆପଣ କାହିଁକି ଏତେ ସରପ୍ରାଇଜ ରହିବା କିଛି ଦରକାର ନାହିଁ।
କେମିତି ଅଛନ୍ତି ଦିଦି?
ଆଜିକାଲି ଆକ୍ଟର୍ସ ମାନେ ସୋସିଆଲ ମିଡ଼ିଆରେ ଆମେ ଏତେ ଆକ୍ଟିଭ ଯେ ମୋତେ ଫିଲ୍ ହୁଏନି ଯେ ଆମେ କିଛି ବହୁତ ଅଲଗା, ଏକ୍ଜାକ୍ଟଲି କନେକ୍ଟେଡ୍ ଫିଲ୍ ହୁଏ।
ଡିଷ୍ଟାନ୍ସରେ ଅଛି।
ସୋ ଆପଣ ଆଗେ କୁହନ୍ତୁ, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି ନା ନାହିଁ?
ନିହାତି ଦେଖେ ଦିଦି।
ଦେଖନ୍ତି?
ଆଜ୍ଞା।
ଆଚ୍ଛା, ତ ମୁଁ ରିକ୍ୱେଷ୍ଟ କରିବି ଏଇଥର କାର୍ତ୍ତିକ ପୂର୍ଣ୍ଣିମାରେ ଟାଇମ୍ ବାହାର କରିକି ଯିବେ, ମୋ ଫିଲ୍ମ ଦେଖିବେ ମାଲମହୁ ଜୀବନ ମାଟି।
ନିଶ୍ଚିନ୍ତ ଯିବି, କାରଣ ଆମର ଟିକେ ବହୁତ ଦୂର ହଉଛି, ତଥାପି ନିହାତି ଯିବୁ।
ଆରେ ବାह, କ'ଣ
ମାଣିଆ ବନ୍ଧରୁ ତ ଆଠଗଡ଼ ବହୁତ ପାଖ।
ପାଖ, କିନ୍ତୁ ଆମ ବିଦ୍ୟାଳୟ ପାଖରେ ଥିଲା ନା, ଏବେ ଆଉ ନାହିଁ, ସେଟା ବନ୍ଦ ହେଇଯାଇଛି।
ଆଉ ପାଖରେ ନାହିଁ, ସେ ତ ଓଡ଼ିଶାର ବହୁତ ଜାଗାରେ ହଲ୍ ବନ୍ଦ ହେଲାଣି, କିନ୍ତୁ ଆଠଗଡ଼ ପାଖ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ ସହିତ ପଳେଇ ଆସନ୍ତୁ, ପ୍ରିମିୟର ଦେଖିବେ। କଟକ ଭୁବନେଶ୍ୱର ପଳେଇ ଆସନ୍ତୁ, ସାଙ୍ଗରେ ବସିକି ଦେଖିବା।
ଠିକ ଅଛି, ନିଶ୍ଚିନ୍ତ ଦିଦି, ବାହାରିବି ନିଶ୍ଚିନ୍ତ ଯିବି।
ବିଲକୁଲ। ପ୍ରିମିୟର କେବେ ହବ?
ଫିଲ୍ମ ଯୋଉଦିନ ରିଲିଜ ହଉଛି, ନଭେମ୍ବର 8 ତାରିଖରେ ଫିଲ୍ମ ରିଲିଜ ହଉଛି, ସେଇଦିନ ପ୍ରିମିୟର ହବ, ଆପଣମାନେ ପହଞ୍ଚିଯିବେ। ଅବଭିୟସଲି ଆପଣ ଯଦି ମୋ ସହିତ ସୋସିଆଲି କନେକ୍ଟେଡ ଥିବେ, ମାନେ ମୋର
ସୋସିଆଲ ହ୍ୟାଣ୍ଡେଲ୍ସରେ,
ହଁ,
ଇନଷ୍ଟାଗ୍ରାମରେ ଥିବେ, ତ ଆପଣ ଜାଣିଯିବେ ଯେ କେବେ କ'ଣ ପ୍ରିମିୟର ରହୁଛି, କ'ଣ ରହୁଛି, ତ ଆପଣମାନେ ଆସିବେ।
ଏବଂ ମୁଁ ବି ଜଣେଇଦେବି ଆପଣଙ୍କୁ, ମୁଁ ବି ଜଣେଇଦେବି ଏଇ ବ୍ରେକଫାଷ୍ଟ ଓଡ଼ିଶା ଶୋ ମାଧ୍ୟମରେ କୋଉଠି ପ୍ରିମିୟର,
ୟେସ୍,
ୟେସ୍,
କେତେବେଳେ, କେମିତି ଯିବାକୁ ପଡ଼ିବ, ସବୁ କଥା ଜଣେଇଦେବି।
ସବୁ
ସବୁ ଜାଣିଯିବେ ଆପଣ ବାସ୍।
ହେଲା, ଏ ଫିଲ୍ମରେ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, କେବଳ କିନ୍ତୁ ଟିମ୍ ମିସ୍ କରୁଛି ସଲିଲ ଦାଙ୍କୁ।
କିନ୍ତୁ ହଁ,
ହୋପ୍ କି ଆପଣ ବି ମିସ୍ କରୁଥିବେ ନିହାତି ଭାବେ।
ବହୁତ ଅଧିକା, ବହୁତ ଅଧିକା। ମୁଁ ଯେତେବେଳେ ପ୍ରମୋସନ୍ ପ୍ରପର ମାନେ ଫ୍ଲୋର୍ ପ୍ରମୋସନ୍ ଷ୍ଟାର୍ଟ ହେଲା, ମୁଁ ଗୋଟେ ପୋଷ୍ଟ କରିଥିଲି ଯେଉଁଠିକି ଲୋକମାନେ ବହୁତ କିଛି କହିଲେ ଯେ ଏବେ ମନେ ପଡ଼ୁଛି କାହିଁକିନା ଫିଲ୍ମ ଟାଇମ୍ ଆସିଲା। ସେମିତି କିଛି ବି ନାହିଁ, because ଦାଦା ସବୁବେଳେ ଆମ ମନରେ ଥିଲେ। ମୋତେ ବିଶ୍ୱାସ ହେଲାନି ଯେତେବେଳେ ଦାଦା ଆମକୁ ଛାଡ଼ିକି ଗଲେ, କାରଣ ଦାଦାଙ୍କ ସହିତ ମୁଁ ବହୁତ ଫିଲ୍ମସ୍ ବହୁତ ସଡନ୍, ଏକ୍ଜାକ୍ଟଲି।
ଗୋଟେ ସଡନ୍ ହେଲା, ମାନେ କିଏ ଏକ୍ସପେକ୍ଟ କରିନଥିଲେ।
ଆଉ ମୁଁ ତାଙ୍କ ସହିତ ବହୁତ ଫିଲ୍ମସ୍ କରିଛି, ବଟ୍ ଏଇ ଫିଲ୍ମଟା ବହୁତ ସ୍ପେଶାଲ। ତାଙ୍କର ମୋର କେମିଷ୍ଟ୍ରିଟା ଗୋଟେ ମିଷ୍ଟେରିୟସ୍ କେମିଷ୍ଟ୍ରି ଅଛି ଏଇ ଫିଲ୍ମରେ, ଯେଉଁଟାକି ମୁଁ ଜମା ବି ରିଭିଲ୍ କରିବିନି, ଆପଣମାନେ ଦେଖିଲେ ଜାଣିପାରିବେ।
ଥିଲା, ହଁ, ଫିଲ୍ମ ଅଛି।
ସୋ ମୁଁ ତାଙ୍କ ସହିତ ବହୁତ କନେକ୍ଟେଡ୍ ଥିଲି ଏଇ ଫିଲ୍ମରେ। ଆଣ୍ଡ ତାଙ୍କର ସେ ସବୁବେଳେ କୁହନ୍ତି ଯେ ଏଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତାଙ୍କ କ୍ୟାରେକ୍ଟର ଟିଲ୍ ଡେଟ୍ ମୁଁ ଯେତିକି ଓଡ଼ିଆ ଫିଲ୍ମ ଦେଖିବା ଭିତରେ ସେ ଏତେ ଷ୍ଟ୍ରଙ୍ଗ, ଏତେ ବ୍ୟୁଟିଫୁଲ୍ କ୍ୟାରେକ୍ଟର ସେ କେବେ ପ୍ଲେ କରିନାହାନ୍ତି। ସେ ନିଜେ ବି ମାନନ୍ତି ଯେ ଏଇଟା ମୋର ଗୋଟେ ବହୁତ ଡ୍ରିମ୍, ମାନେ ବହୁତ ସ୍ପେଶାଲ ପ୍ରୋଜେକ୍ଟ।
ସୋ ଯେତେବେଳେ ପ୍ରମୋସନ୍ ଷ୍ଟାର୍ଟ ହେଲା, ଆମେ ଜେନୁଇନଲି ମିସ୍ କଲୁ, କାରଣ ଆମର ମନେ ଅଛି, ଆମେ ସୁଟିଂ କରୁଥିଲୁ, ଆମେ ସବୁବେଳେ କହୁଥିଲୁ ଯେ ଦାଦା, ମୁଁ ଆଉ ସବ୍ୟସାଚୀ, because ଦାଦା ବି ହିରୋ। ମାନେ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ଯେ କେବଳ ହିରୋ ନୁହେଁ।
ତା ହିଁ ହିରୋ ନୁହେଁ।
ମାନେ ସଲିଲ ଦାଙ୍କର କ୍ୟାରେକ୍ଟରଟା, ତାଙ୍କ କ୍ୟାରେକ୍ଟର ନାଁ ହେଉଛି danger Don Dogra.
Okay, danger Don Dogra.
Show ଏତେ ଷ୍ଟ୍ରଙ୍ଗ ଆଉ ଏତେ ବ୍ୟୁଟିଫୁଲ ତାଙ୍କର କେମିଷ୍ଟ୍ରି ରହିଛି ହିରୋଇନ୍ ସହିତ ଯେ ସିଏ ବି ଗୋଟେ ହିରୋ। ସୋ ଆମେ ସବୁବେଳେ ପ୍ଲାନ୍ କରୁଥିଲୁ ଯେ ଆମେ ସାଙ୍ଗରେ ପ୍ରମୋସନରେ ଗଲାବେଳେ ସାଙ୍ଗରେ ଯିବୁ, ଏମିତି କହିବୁ, ସେମିତି କହିବୁ, ଏଇଆ ସବୁ ପ୍ଲାନିଂ ବି ଚାଲିଥିଲା ଆମର। ସୋ ଯେତେବେଳେ ପ୍ରମୋସନ୍ ଷ୍ଟାର୍ଟ ହେଲା, I ଜେନୁଇନଲି ମିସ୍ଡ ଦାଦା। ମାନେ ଜେନୁଇନଲି ଗୋଟେ ମାନେ ଦୁଃଖ ଲାଗେନି ଯେ ଦାଦା ନାହାନ୍ତି? ମାନେ ସିରିୟସଲି ବିଶ୍ୱାସ ହଉନି, ଏଇ ଟାଇମ୍ରେ ଆର ବର୍ଷ ଆମେ ସୁଟିଂ କରୁଥିଲୁ ଆଣ୍ଡ ସାଙ୍ଗରେ ଥିଲୁ ଆଣ୍ଡ ଏବେ ନାହାନ୍ତି। ସୋ ବହୁତ ମିସ୍ କରିଛୁ। ବଟ୍ ୟେସ୍, ଏ ଫିଲ୍ମଟା totally totally tribute to Salil ଦା। ଯୋଉଠି ବି ଅଛନ୍ତି, ଆମକୁ ଆଶୀର୍ବାଦ କରନ୍ତୁ। ଆଣ୍ଡ ସାରା ଓଡ଼ିଶାବାସୀଙ୍କୁ ଏତିକି କହିବି ଯେ ସଲିଲ ଦାଙ୍କର ଗୋଟେ ବହୁତ ସୁନ୍ଦର ମାନେ ସ୍ୱପ୍ନ ଥିଲା ଏ ଫିଲ୍ମ। ଆଣ୍ଡ ତାଙ୍କ କ୍ୟାରେକ୍ଟର ବିଷୟରେ ଯେହେତୁ ସେ ଆଜି ସିଏ କହିବାକୁ ନାହାନ୍ତି, ସୋ ଆମେ ତାଙ୍କର ଅନ୍ ବିହାଫ୍ କହିବାକୁ ଚାହିଁବୁ ଯେ ଗୋଟେ ସୁନ୍ଦର କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି। ଆଣ୍ଡ ତାଙ୍କର ବହୁତ ଇଚ୍ଛା ଥିଲା ଲୋକମାନେ ଏ ଫିଲ୍ମ ପରେ ତାଙ୍କୁ ଗୋଟେ ଅଲଗା ରୂପରେ ଦେଖିବେ। ଆଣ୍ଡ ତାଙ୍କର ବହୁତ ସାରା ଇଚ୍ଛା, ସ୍ୱପ୍ନ ଥିଲା, ଯେଉଁଟାକି ତାଙ୍କ ସହିତ ଅବଭିୟସଲି ଚାଲିଗଲା। ବଟ୍ ଆପଣମାନେ ଫିଲ୍ମ ଦେଖିଲେ ତାଙ୍କୁ ଜେନୁଇନଲି ବହୁତ ମିସ୍ କରିବେ। ମାନେ ପୁରା ଓଡ଼ିଶା କାନ୍ଦିବ ଯେତେବେଳେ ସେ ଫିଲ୍ମ।
ଏଲିନା, ଫିଲ୍ମ ଲାଷ୍ଟ ଇୟରରୁ ଆରମ୍ଭ ହେଲା, ଗୋଟେ ବର୍ଷ ଲାଗିଗଲା। କେତେବେଳେ କ୍ୱେଶ୍ଚିନ୍ ମାର୍କ ଉଠିନି, ବାହାରୁ ଗୋଟେ ପ୍ରଡ୍ୟୁସର ଆସିଲେ ଓଡ଼ିଶା ବାହାରୁ ଏବଂ ଫିଲ୍ମ ହବ ନ ହବ, ଏ କନଫ୍ୟୁଜନ କେବେ ମୁଣ୍ଡ ଭିତରେ ଆସିଛି ନା ଆସିନି?
ସୋ ଆମର ମ୍ୟୁଜିକ୍ ନବୀନ ଜି।
କଣ୍ଟିନ୍ୟୁସ୍ କାମ ବି ହେଇନି।
ଏକ୍ଜାକ୍ଟଲି, ମାନେ ମାନେ ପ୍ରପର ଗୋଟେ ଫିଲ୍ମ କେମିତି ହୁଏ, ମୁଁ ଏଇ ଫିଲ୍ମରେ ଜାଣିଲି।
ବ୍ରେକ୍ ହେଇଛି।
ସୁଟିଂ ହେଲା, ପ୍ରି ପ୍ରଡକ୍ସନ୍ ପ୍ରପରଲି ହେଲା, ୱାର୍କସପ୍ସ ହେଲା, ଦେନ୍ ସୁଟିଂ ହେଲା। ସୁଟିଂ ପରେ post production took a hell lot of time. ମାନେ ଆମେ ଲାଷ୍ଟ ଇୟର
ତା ଭିତରେ ଆପଣଙ୍କର ଆଉ ଗୋଟେ ଫିଲ୍ମ ବି ସୁଟିଂ ଆରମ୍ଭ ହେଲା, ସରିଗଲା, ଲୋକ ଦେଖି ବି ଦେଲେ।
I am very happy because ଆମର ଏଇଠି ମାନେ ମୋତେ ଭଲ ଲାଗେନି ଯେଉଁ ଫିଲ୍ମ ଗୁଡ଼ା ମାନେ ଖାଲି ଗୋଟେ ମୁଣ୍ଡରେ ମାଇଣ୍ଡ ସେଟ୍ କରିକି ଏଇଠି ଆସିବାର ଅଛି ବୋଲି ଆମେ ଜଲ୍ଦି ଜଲ୍ଦି କରିକି ସାରିବା, କମ୍ପ୍ରମାଇଜ୍ କରିକି, ସେମିତି ମୁଁ ସେଟା ବିଶ୍ୱାସ କରେନି। ତ ଏଇ ଫିଲ୍ମରେ ପ୍ରପର ପୋଷ୍ଟ ପ୍ରଡକ୍ସନ୍ ହେଇଛି। ଆପଣମାନେ ଫିଲ୍ମ ଦେଖିବେ। ପ୍ରମୋସନ୍ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ବାହାରେ ଚାଲିଛି, ଆମର ଏଠି ବି ଓଡ଼ିଶାରେ ବି ଚାଲିଛି। ତ ଆମେ ଭାବିଲୁ ଯେ ୟାକୁ ପ୍ରପର ପ୍ରମୋସନ୍ କରିବୁ। ଯେଉଁ ଆଜି ଓଡ଼ିଆ ଫିଲ୍ମ ପାଇଁ ଲୋକମାନଙ୍କର କ୍ରେଜ୍ କମି କମି ଯାଉଛି, ମୁଁ ଜାଣିନି, ବହୁତ ସାରା ମାନେ ଅବଭିୟସଲି ଆମେ ଜାଣିଛୁ କିଛି କିଛି କମ୍ପ୍ଲେନ୍ସ, ଜେନୁଇନ୍ ପ୍ରୋବ୍ଲେମ୍ସ ରହିଛି, ଜେନୁଇନ୍ କମ୍ପ୍ଲେନ୍ସ ରହିଛି ଅଡ଼ିଏନ୍ସ ମାନଙ୍କର ଯେ ଏକ୍ଜାକ୍ଟଲି, ବହୁତ ସାରା କମ୍ପ୍ଲେନ୍ସ ରହିଛି।
ଏଠି କପି ହଉଛି।
ସୋ ଆମେ ଚେଷ୍ଟା କଲୁ ଯେ ଏଥର ତାଙ୍କୁ କିଛି କମ୍ପ୍ଲେନ୍ ନ, ଆମର ଚେଷ୍ଟା ରହୁଛି ଆଟଲିଷ୍ଟ କିଛି କମ୍ପ୍ଲେନ୍ ନ ହଉ। ସୋ ସେଥିପାଇଁ ଆମେ ପ୍ରପର ପ୍ରମୋସନ୍ସ, ଗୀତ, ଗୋଟେ ଗୋଟେ ଗୀତଠୁ ନେଇକି ଗୋଟେ ଗୋଟେ ଟ୍ରେଲର, ଟିଜରଠୁ ନେଇକି ଏଭ୍ରିଥିଙ୍ଗ।
ଟିଜର, ହଁ।
ଆଜି ଆମର ଟ୍ରେଲର ବି ରିଲିଜ୍ ହେଉଛି। ସୋ ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ସୋ ଏମିତି ଆମର phase by phase promotion start ହେଲା। So I am very very happy and I am thankful to the production team. ଆମର ମ୍ୟୁଜିକ୍ର ପୁରା ପ୍ରଡକ୍ସନ୍ ଟିମ୍, ସୁରଜ ଯିଏକି ଚେନ୍ନାଇରୁ ରହିକି ସବୁ କଣ୍ଟ୍ରୋଲ କରୁଛନ୍ତି, ଏଠି ତାଙ୍କର ଟିମ୍ ରହିଛି, ଦେବାଶିଷ, ଏଭ୍ରି ୱାନ୍ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି ସେ ଜିନିଷକୁ। So I am very happy କି ମୁଁ ଏଇ ଟିମ୍ର ଗୋଟେ ପାର୍ଟ।
ଏଲିନା, କିନ୍ତୁ ଡର ଲାଗିଲାନି?
ଆଣ୍ଡ ଫାଇନାଲି ମୁଁ ଯେତେବେଳେ ବଲିଉଡର କିଛି ଇଣ୍ଟରଭ୍ୟୁଜ ଦେଖେ, କୁହନ୍ତି ଯେ ସୁଟିଂଟା ବହୁତ ଡିଫିକଲ୍ଟ ଥାଏ, ପ୍ରମୋସନ୍ସ ବହୁତ ଡିଫିକଲ୍ଟ ଥାଏ।
ଆଣ୍ଡ ସବ୍ୟଙ୍କ ସହିତ ସେଟା ଆଉ ଡିଫିକଲ୍ଟ ଥାଏ, ସେ ଗୋଟେ ନୂଆ ନୂଆ ପେନ୍ତରା ବାହାର।
ସେଇଟା ତ ମନ ଭିତରେ ଥିବ, ସବ୍ୟ ଅଛନ୍ତି ମାନେ ସିଏ କୋଉ ଭଳିଆ ପ୍ରମୋସନ
ସବ୍ୟ ଅଛନ୍ତି ମାନେ ସେ ସବୁବେଳେ ଏନିୱେଜ କରନ୍ତି, ମାନେ ସବୁ ଫିଲ୍ମରେ କରନ୍ତି। ବଟ୍ ଏଇଥର ମୋତେ ଜେନୁଇନଲି ଫିଲ୍ ହେଲା ଯେ ମାନେ ମୋର ଗୋଟେ ଗୋଟେ ଦିନ ଏମିତି ଯାଉଛି, ପାଞ୍ଚ ଛଅଟା ଇଣ୍ଟରଭ୍ୟୁ ଗୋଟେ ଦିନରେ। ତ ମୁଁ ଆଉ ଫିଫ୍ଥ ଆଉ ସିକ୍ସ ଇଣ୍ଟରଭ୍ୟୁ ବେଳକୁ ଜେନୁଇନଲି ମୁଁ ଆଉ କହୁନି ଯେ ଆପଣ କ୍ୱେଶ୍ଚିନ୍ ପଚାରନ୍ତୁ ଆଙ୍କରକୁ, ମୁଁ କହିଯାଉଛି, ଆପଣ ଖାଲି ଶୁଣନ୍ତୁ।
ମୁଁ କହିଯାଉଛି।
ତ ଏମିତି ବି ଟାଇମ୍ସ ଆସିଛି। ଆଣ୍ଡ I Hope କି ଲୋକମାନଙ୍କ ପାଖରେ ଆମ କଥା ପହଞ୍ଚୁ, ଲୋକମାନଙ୍କ ପାଖରେ ଆମ ଫିଲ୍ମର ବିଷୟରେ ଇନଫର୍ମେସନ ପହଞ୍ଚୁ, ଡେଟ୍ ନୁହେଁ, and it's a very good film, do watch it.
କି ଏଟା କପି ନୁହେଁ।
ମାନେ ଆପଣମାନେ ଟୋଟାଲି ଟୋଟାଲି ଏଣ୍ଟରଟେନ୍ ହେବେ।
ଆମ ସହିତ ଜ୍ୟୋତି ପ୍ରକାଶ ଅଛନ୍ତି ସାଲେପୁର। Good morning.
Hello.
ଆଜ୍ଞା।
ଆଜ୍ଞା।
ଗୁଡ ଦିଦି, good morning. KP, good morning.
Good morning. କଣ ପଚାରିବେ madam?
Ma'am, good morning.
Good morning.
Ma'am, ମୁଁ ବିଶ୍ୱାସ କରିପାରୁନି ଆପଣଙ୍କ ସାଙ୍ଗରେ କଥା ହଉଛି ବୋଲି।
ଚିମୁଟି ଦିଅନ୍ତୁ ନିଜକୁ।
I am very happy. ମୁଁ ମତେ ବହୁତ
ମ୍ୟାମ୍, ମୁଁ 6 ବର୍ଷ ହେଲା ୱେଟ୍ କରିଥିଲି ଆପଣଙ୍କ ସାଙ୍ଗରେ କୋଉ କଥା ହେବି, ଯାହା ନ୍ୟୁଜ୍ 7 ସୁଯୋଗ ଆଜି ଦେଇଛି, ମୁଁ ବହୁତ ଖୁସି।
So sweet.
Ma'am, ଏ ଯୋଉ ଟ୍ରେଲରଟା ଆଜି ରିଲିଜ ହଉଛି, ତ ଏଇଟା କଣ ମାନେ କମେଡି ଉପରେ ରହୁଛି ନା ଗୋଟେ କୌଣସି ସତ ଘଟଣା ଉପରେ ଆଧାରିତ?
ଆପଣ ଟିଜର ଦେଖିଛନ୍ତି?
ଟିଜର, ହଁ, ଟିଜର ଦେଖିଛି। ତ ସୋସିଆଲ ମିଡିଆରେ ଯେତେ ପୋଷ୍ଟର ବି ସବୁ ଛଡା ହଉଛି ଦେଖୁଛି।
ୟେସ୍, ତ ସେଇଟା ଦେଖିକି ଆପଣଙ୍କୁ କଣ ଲାଗୁଛି ଟିକେ କିଛି ଗୋଟେ?
ମତେ ଲାଗୁଛି ମାନେ କମେଡି ରହୁଛି, ତା ସହିତ କିଛି ଷ୍ଟୋରିକୁ ନେଇ କମେଡି ରହିଛି।
ୟେସ୍, ମୁଁ ହଁ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାମ୍, ଗୋଟେ କ୍ୱେଶ୍ଚିନ୍। ହ୍ୟାଲୋ।
ହଁ, ପଚାରନ୍ତୁ, ପଚାରନ୍ତୁ।
ପଚାରନ୍ତୁ, ପଚାରନ୍ତୁ।
ମ୍ୟାମ୍, ଗୋଟେ କଥା କହୁଛି, ଯଦି ଗୋଟେ ଟ୍ରେଣ୍ଡ ଥିଲା ରଚନା ବାନାର୍ଜୀଙ୍କ ଯୁଗ, ତ ସେଇ ଟ୍ରେଣ୍ଡ ଏବେ ଆସିଛି ଏଲିନା ସାମନ୍ତରାଙ୍କ ଯୁଗ।
Oh, so sweet.
Yes, of course.
ନିଶ୍ଚୟ ଠିକ କହିଲେ।
So sweet. So sweet. Jyoti Prakash, thank you so much. It means a lot. ମୁଁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ମୁଁ ଫିଲ୍ମସ୍ ବିଷୟରେ ବି ଜାଣିନଥିଲି, ସେତେବେଳେ ମୁଁ ଏଣ୍ଟ୍ରି ଯେତେବେଳେ ଏଣ୍ଟ୍ରି ଯେତେବେଳେ ହଁ କରିଥିଲି, ସେତେବେଳେ ମୁଁ ଗୋଟିଏ ହିରୋଇନକୁ ଆଇଡଲାଇଜ୍ କରୁଥିଲି ଇଣ୍ଡଷ୍ଟ୍ରିରୁ, ସେ ହେଉଛନ୍ତି ରଚନା ma'am.
ଏଣ୍ଟ୍ରି କରିଥିଲେ। ହେଇଥିଲେ।
And so it really means a lot, Jyoti Prakash. And ବଢ଼ିଆ କ୍ୱେଶ୍ଚନଟେ ସେ ପଚାରିଲେ ଯେ ଟ୍ରେଲରରେ କେମିତି କ'ଣ ଫିଲ୍ମଟା ରହିଛି। ମୁଁ ଯେମିତି କହିଲି, ସୋସିଆଲ ମେସେଜେସ୍ ରହିଛି। ମୋ କ୍ୟାରେକ୍ଟରଟା, ମୁଁ ଗୋଟେ ହିରୋଇନର ହିଁ କ୍ୟାରେକ୍ଟର ପ୍ଲେ କରିଛି, ରାଧିକା। ସେ ଫିଲ୍ମରେ ବି ଗୋଟେ ହିରୋଇନ, ଗୋଟେ Superstar ହେଇଛି, ଯାହାକୁ ଦେଖିକି, ଯାହାର କଥା ଶୁଣିକି ହିରୋ ତାର ଫ୍ୟାନ୍ ହେଇଯାଇଛି।
Exactly. ଏବଂ ସେଇ ଫିଲ୍ମରେ ମଧ୍ୟ ଦେଖିବାକୁ ପାଇବେ, ସେଠି ମଧ୍ୟ ଇଣ୍ଟରଭ୍ୟୁ, ଆଜି ଯେମିତି ଏଲିନା ନ୍ୟୁଜ୍ 7 ରେ ଇଣ୍ଟରଭ୍ୟୁ ଦଉଛନ୍ତି, ସେଠି ମଧ୍ୟ ନ୍ୟୁଜ୍ 7 ରେ ଇଣ୍ଟରଭ୍ୟୁ ଦଉଛନ୍ତି ଏଲିନା।
ୟେସ୍,
ସେଟା ଫିଲ୍ମର ଷ୍ଟାର୍ଟିଂ ରେ ରହିଛି ବୋଧେ।
ୱାଓ, ମାନେ ସେଟା ୟେସ୍, ତ ନ୍ୟୁଜ୍ 7ରେ ହିଁ ମୁଁ ଆସିକି ଇଣ୍ଟରଭ୍ୟୁ ଦେଇଥିଲି।
ହଁ,
ମାନେ ଫିଲ୍ମରେ ବି ମୁଁ ହିରୋଇନ୍ ହେଇଛି ଆଉ ନ୍ୟୁଜ୍ 7ରେ ଆସିକି ଇଣ୍ଟରଭ୍ୟୁ ଦେଇଛି। ସୋ ତ ୟେସ୍, ତ ମୁଁ ସେଇ ଯେଉଁ ହିରୋଇନ୍ ହେଇଛି, ସେ ଗୋଟେ କଳାକାର ହେଇଛି, କେମିତି କଳାକାର ହେଇଛି, ଭଲ କି ଖରାପ, ସେଟା ମୁଁ ଜମା ବି ରିଭିଲ୍ କରିବିନି। ବଟ୍ ମୋର ମନେ ଅଛି, ଗୋଟେ ସିନ୍ କଲାବେଳେ ମୋ ଆଖିରେ, ଲିଟରାଲି ମୋ ଆଖିରେ ଲୁହ ଥିଲା। କାରଣ ଆମେ ସବୁବେଳେ ଭାବନ୍ତି ଯେ ଗୋଟେ କଳାକାର, ମୁଁ ଏଇଟା ଜ୍ୟୋତି ବାବୁଙ୍କର ଏଇଟା ରିପ୍ଲାଏ ଦେଉଛି ଯେ ସେ ଯେଉଁ କହିଲେ ଫିଲ୍ମରେ ଆଉ କ'ଣ ରହିଛି, ଏଇଟା ଗୋଟେ ଛୋଟିଆ ପାର୍ଟ, ଏମିତି ବହୁତ ସାରା ପାର୍ଟସ୍ ରହିଛି। ଗୋଟେ ସିନ୍ କଲାବେଳେ ମୋ ଆଖିରେ ଲୁହ ଥିଲା, କାରଣ ମୁଁ ନିଜେ ଗୋଟେ କଳାକାର। ଆଣ୍ଡ ଯେତେବେଳେ ମୁଁ କଳାକାର ହେଇନଥିଲି, ମୋତେ ସବୁବେଳେ ଲାଗେ, ମୁଁ କରୀନା କପୁରଙ୍କର ବହୁତ ବଡ଼ ଫ୍ୟାନ୍, ତ ମୁଁ ଭାବେ ଯେ ୱାଓ, ତାଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନଥିବ, କ'ଣ ହେଇପାରିବ ଖରାପ, ସେମାନେ ଏତେ ବଡ଼ ଷ୍ଟାର, ତାଙ୍କ ଲାଇଫ୍ରେ କ'ଣ ଖରାପ ହେଇପାରିବ? ବଟ୍ ଗୋଟେ କଳାକାରର ଲାଇଫ୍ରେ ବି ସେତିକି ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଦୁଃଖ ଥାଏ, ଯେତିକି ଖୁସି ସେତିକି ଦୁଃଖ ଥାଏ, ଚ୍ୟାଲେଞ୍ଜେସ୍ ଥାଏ, ବହୁତ ପେନ୍ ଥାଏ।
ଚ୍ୟାଲେଞ୍ଜେସ୍ ଥାଏ।
ବଟ୍ ଷ୍ଟିଲ୍ କ୍ୟାମେରା ଦେଖୁ ଦେଖୁ ଗୋଟେ ଆକ୍ଟରକୁ, ଗୋଟେ କଳାକାରକୁ ସବୁବେଳେ ହସିବାର ଥାଏ, ଖୁସି ରହିବାର ଥାଏ ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଥାଏ। ଏଇଟା ଗୋଟେ ବହୁତ ଟଫ୍ ଜବ୍। ମାନେ ମୁଁ ଗୋଟେ ଆକ୍ଟର ନିଜେ ହେଲା ପରେ ବୁଝିପାରିଲି ଯେ କେତେ ଟଫ୍, ଯେତେବେଳେ ନିଜର ମନ ଦୁଃଖ ଥିବ, ନିଜର ଘରେ କ'ଣ ହେଇଯାଉଥିବ, ନିଜର ଦେହରେ କ'ଣ ହେଇଯାଉଥିବ, ବଟ୍ କ୍ୟାମେରା ଉପରେ ଯାଇକି କି ଷ୍ଟେଜ୍ ଉପରେ ଯାଇକି କି ଲୋକଙ୍କ ସାମ୍ନା, ଲୋକଙ୍କୁ ଫେସ୍ କରୁ କରୁ ଆକ୍ଟିଂ କରିବାର ଅଛି ଆଉ ଲୋକଙ୍କୁ ଖୁସି କରିବାର ଅଛି, ହସିବାର ଅଛି, ନିଜେ ବି ହସିବାର ଅଛି ଆଉ ଲୋକଙ୍କୁ ହସେଇବାର ବି ଅଛି।
ଆକ୍ସନ ଶୁଣିକି ଆପଣଙ୍କୁ ଆକ୍ଟିଂ କରିବାର ଅଛି।
ସୋ ଏଇଟା ଗୋଟେ ବହୁତ ବଡ଼ ଜବ୍। ଆଣ୍ଡ ସେ ଗୋଟେ ସିନ୍ରେ ହିଁ ମୁଁ ଏଇ କଳାକାରର ଲାଇଫ୍ ବିଷୟରେ କହିଛି, ଯେଉଁଟାକି ଏବେ ବି କହିଲା ବେଳେ ମୁଁ actually I am having goosebumps, because ଏଇଟା ଗୋଟେ ବହୁତ ବଡ଼ କଥା। ସୋ ଏମିତି କିଛି କିଛି ମେସେଜେସ୍ ରହିଛି, ଯେଉଁଟାକି ଗୋଟେ ଆପଣ ଯେଉଁମାନେ ବି ଅଡ଼ିଏନ୍ସ ମାନେ ଦେଖୁଥିବେ, ଭାବୁଥିବେ ଯେ ହଁ, କଳାକାର ଜଣେ ଏମିତି ହେଇଥିବ, ସେମାନେ ଗୋଟେ କଳାକାରର ଲାଇଫଟା ବି ବୁଝିପାରିବେ। ମାନେ ମୋର କ୍ୟାରେକ୍ଟରଟା ଗୋଟେ ସେମିତି ଗୋଟେ କଳାକାରର ଲାଇଫଟା ବି ଆପଣମାନେ ବୁଝିପାରିବେ। ତ ଏଇଟା ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କଲି। ଏମିତି ବହୁତ ସାରା ସୋସିଆଲ ମେସେଜେସ୍, ବହୁତ ସାରା କମେଡ଼ି, ଗୋଟେ ଷ୍ଟୋରି ରହିଛି, ଗୋଟେ ବାପା ପୁଅର ଇମୋସନ୍ ରହିଛି, ଗୋଟେ ବହୁତ ଇନଫେରିୟର, ଗୋଟେ ସ୍ପେଶାଲି ଚ୍ୟାଲେଞ୍ଜଡ ହିରୋ ଆଉ ଗୋଟେ ସେ ଭାବି ପାରୁନଥିବା ଗୋଟେ ହିରୋଇନର କେମିଷ୍ଟ୍ରି ରହିଛି। ତ ବହୁତ କିଛି ରହିଛି, ମାନେ it's full of turns and twist.
ଆଚ୍ଛା, ଯେହେତୁ ଆମେ ଜାଣିଲୁ କି ସବ୍ୟସାଚୀ ଏଠି ହକଲାର ରୋଲଟେ କରିଛନ୍ତି, ବହୁତ ସାରା ଏମିତି ହେଇଥିବ ଡାଇଲଗ କୋଉଟା କହିପାରନ୍ତି, ସେଟା ହକଲା ହକଲା ରହିଯାଉଛନ୍ତି, ଆପଣଙ୍କୁ ସେ ଡାଇଲଗ କହିବାକୁ ପଡୁଛି।
Oh my God, ମାନେ ସବ୍ୟ ଜଣେ ବହୁତ ହି ଭଲ ମେଥଡ ଆକ୍ଟର। ତ ସିଏ ଯେତେବେଳେ ଗୋଟେ କ୍ୟାରେକ୍ଟର କରନ୍ତି, ସେ ପଶିଯାଆନ୍ତି ସେ କ୍ୟାରେକ୍ଟର। ସେ ଯେତିକି ବି କ୍ୟାରେକ୍ଟର, ଏଇଟା ମୋ ଥର୍ଡ ଫିଲ୍ମ, ସେ ମୁଁ ଦେଖିଛି, ମାନେ ମୁଁ କହୁନି ମୁଁ ବହୁତ ଅଧିକା ତାଙ୍କ ସହିତ କାମ କରିବାର ଚାନ୍ସ ପାଇଛି, ବଟ୍ ଯେତିକି ଚାନ୍ସ ପାଇଛି, ମାନେ ମୁଁ ଭାବିଛି ସବ୍ୟ ବାସ୍, ସବ୍ୟ ପ୍ଲିଜ୍ ସେତିକି। ମାନେ ସେ ଅରିଜିନାଲ ୱାର୍ଲଡରେ ବି ସେ ସେଇଟା ହେଇଯାଆନ୍ତି। ମାନେ ସୁଟିଂ ଷ୍ଟାର୍ଟରୁ ହିଁ ସେ ମାଇକେଲ ହେଇଯାଆନ୍ତି, ଏବେ ପର୍ଯ୍ୟନ୍ତ ସେ ମାଇକେଲ। ଏବେ ବି ତାଙ୍କୁ ଫୋନ୍ କଲେ ସେ ସେମିତି ବିହେଭ୍ କରିଛନ୍ତି ମାଇକେଲ। ତ ସେ ଏତେ ଷ୍ଟାମର, ଏତେ ହକଲେଇକି କଥା କହୁଥିଲେ ଯେ ମାନେ ମୁଁ ମାନେ ଗୋଟେ ଡାଇଲଗ୍ ଥିବ, ଧର ମୁଁ ଗୋଟେ ସିରିୟସ୍ ଗୋଟେ ଗାଳି ଦେଉଥିବି, ତାଙ୍କ ଡାଇଲଗ୍ଟା ସରିଲା ପରେ ମୁଁ ଗାଳି ଦେବି, ମୁଁ ୱେଟ୍ କରିଥିବି ଡାଇଲଗ୍ଟା ସରିବା କଥା, ଏମିତି ଏମିତି କହୁଥିବେ। ସୋ ନାଇଁ, ସେମିତି ମଜା ଉଡ଼େଇବା କଥା ନୁହେଁ, because ଯେଉଁ ଲୋକମାନେ ବି ଏଇ ବିମାରୀ, ଏଇ ଯେଉଁ ରୋଗ ଯେଉଁମାନଙ୍କର ବି ଥାଏ, ସେମାନଙ୍କ ପାଇଁ ବହୁତ କଷ୍ଟ। ଯେମିତି ମୁଁ କହିଲି, ତାଙ୍କୁ ବି ବହୁତ କଷ୍ଟ ଲାଗେ, ବହୁତ ବହୁତ ମଜା, ଏକ୍ଜାକ୍ଟଲି, ତାଙ୍କୁ ବହୁତ ଇନସଲ୍ଟ କରାଯାଏ, ବହୁତ ପ୍ରୋବ୍ଲେମ୍।
ବହୁତ ଚ୍ୟାଲେଞ୍ଜ, ବହୁତ ଥଟ୍ଟା ଉଡ଼ା, ବହୁତ ଆମେ ଦେଖିଛୁ। ହଁ, ସୋ ଏଇ କ୍ୟାରେକ୍ଟରଟା ନୁହେଁ ଯେ କାହାକୁ ଇନସଲ୍ଟ କରାଯାଇଛି, ଏଇ କ୍ୟାରେକ୍ଟର କେମିତି।
ଏକ୍ଜାକ୍ଟଲି, ଇନ୍ସପାୟାର କରିବ ବଲ୍କି ଯେତେବେଳେ ଆପଣ ଫିଲ୍ମ ଦେଖିବେ, ଏଇ କ୍ୟାରେକ୍ଟରଟା ଆପଣଙ୍କୁ ଇନ୍ସପାୟାର କରିବ।
ହଁ,
ଆଣ୍ଡ ରାଧିକା ତ ବିଲକୁଲ ହଇରାଣ ହେଇନି ସବ୍ୟଙ୍କ ସହିତ କାମ କରିକି, ବଟ୍ ଏଲିନା ବହୁତ ହଇରାଣ ହେଇଛି ମାଇକେଲ ସହିତ କାମ କରିକି।
ସୁବ୍ରାଲିନ ଅଛନ୍ତି ଯାଜପୁର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା।
କୁହନ୍ତୁ, କ'ଣ କହିବେ ସୁବ୍ରାଲିନ, କୁହ, ହସନି ଫୋନ ପଛପଟେ।
କୁହନ୍ତୁ।
ଆଜ୍ଞା, ମ୍ୟାଡ଼ାମଙ୍କ ମାଲମହୁ ଜୀବନ ମାଟି ମୋତେ ବହୁତ ଭଲ ଲାଗିଛି ମ୍ୟାଡ଼ାମଙ୍କର,
ଭଲ ଲାଗିଛି?
ଆଚ୍ଛା,
ମ୍ୟାଡ଼ାମଙ୍କର ଗୀତ।
ହଁ,
ହଁ, ପଚାରନ୍ତୁ ଟିକେ ଜୋରରେ ଜୋରରେ।
ଆରାମସେ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଘରେ ଫୋନରେ କଥା କହିବା ବୋଧେ ଆଲାଉ ନାହିଁ?
ନା ନା, ସେମିତି କିଛି ନାହିଁ।
ନା ନାଇଁ, ତ କାହିଁ ଲାଜ କାହିଁ କରୁଛ?
ନା, ସେ ଖୁସି ହେଇକି ଦଉଛନ୍ତି, ଖୁସିରେ ନା?
ନା ନା।
ହଁ, ବାସ୍।
ଓକେ, କ'ଣ ପଚାରି ଦିଅନ୍ତୁ ଫଟାଫଟ।
ମ୍ୟାଡ଼ାମ, ଆପଣଙ୍କର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗେ।
Thank you.
ଆଚ୍ଛା।
ମୁଁ ମୋର ଚେଷ୍ଟା ସବୁବେଳେ ରୁହେ ଯେ ଆପଣମାନଙ୍କୁ ଖୁସି କରିବା। ଆଚ୍ଛା, ଏକ୍ସପ୍ରେସନ୍ ଭଲ ଲାଗିଛି, ତାହେଲେ ଆପଣମାନେ ଗୀତ ଦେଖ, ଆପଣ ଗୀତ ଦେଖିଛନ୍ତି ପକ୍କା। କୋଉ ଗୀତଟା ଆପଣଙ୍କର ଫେଭରେଟ୍?
ଆପଣଙ୍କର ମତେ ବେଶୀ ଭଲ ଲାଗେ ହାପି ଲକ୍ଷ୍ମୀ ଚାଳିବେ ଚଳିବେ ଗୀତଟା।
ଆଚ୍ଛା, ନାଇଁ ମାନେ ଆମର ଏଇ ମାଲ ମୋହର ଗୀତ ରିଲିଜ ହେଇ ସାରିଲାଣି ସବୁ, ତ ଆପଣ ଦେଖିଛନ୍ତି ନା ନାଇଁ?
ସବୁ ଦେଖିନି।
କୋଉଟା ଦେଖିଛନ୍ତି?
ଏ ଯୋଉଥିରେ ସବ୍ୟସାଚୀ ଆଉ ଆପଣ ମାନେ ବହୁତ ବଢିଆ ଡ୍ୟାନ୍ସ କରିଛନ୍ତି ସେଇ ଗୀତଟା।
ତାହେଲେ ପାନ ପାନ ଦେଖିଛନ୍ତି ବୋଧେ।
ପାନ ପାନ।
ଆଜ୍ଞା।
ପାନ ପାନ ତାହେଲେ ଆପଣଙ୍କୁ ଭଲ ଲାଗିଛି ନାଇଁ?
ଆଜ୍ଞା।
ଆପଣ ପାନ ଖାଆନ୍ତି? ଗୋଟେ ପାନ ଖାଇ ଗୋଟେ ଭିଡ଼ିଓ କରିକି ଛାଡୁନାହାନ୍ତି।
ପାନ ଖାଇନି।
ଆପଣ ଏତେ ଲାଜ କରୁଛନ୍ତି, ମୁଁ ଚାହୁଁଛି ଆପଣଙ୍କୁ ଟିକେ ଦେଖିବା ପାଇଁ।
Okay Subralin, thank you.
Thank you.
Thank you.
Ashok ଅଛନ୍ତି ବାଲେଶ୍ୱରରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମାଲମହୁ ଜୀବନ ଏଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରିଲିଜ ହଉଛି ନା?
ଆଜ୍ଞା ସାର୍, ଆମର ଚେଷ୍ଟା।
ନିଶ୍ଚୟ ହବ, ବାଲେଶ୍ୱରର ଝିଅ ଭାଇ,
ହଁ, ଆଉ ଓ
ଭଦ୍ରକ।
ବାଲେଶ୍ୱର ଭଦ୍ରକ।
ହଁ, ମାନେ ସେଇ ସାଇଡର ହିଁ ଝିଅ ତ ମୁଁ ଚେଷ୍ଟା ମାନେ
ଆଚ୍ଛା ସାର୍, କିନ୍ତୁ ସାର୍ ଏଲିନା ଦିଙ୍କର ମୁଁ ବହୁତ ବଡ ଗୋଟେ ଫ୍ୟାନ୍ ସାର୍।
ଓକେ।
ଦିଦି।
ଶୀତ ଦିନ ଅଛି, ଦେଖିକି ଘୁରିବେ, ଥଣ୍ଡା ଲାଗିବ।
ହ୍ୟାଲୋ।
ଆଜ୍ଞା।
ଏଲିନା ଦିଙ୍କର ମୁଁ ବହୁତ ବଡ ଗୋଟେ ଫ୍ୟାନ୍, ଆପଣ ବିଶ୍ୱାସ କରିପାରିବେନି।
Thank you.
ତ ମାନେ ଏତେ ବଡ Fan ଯେ ହାତରେ ଟାଟୁ କରିକି ଲେଖିଛନ୍ତି କି ଏଲିନା?
ଆପଣ ଯୋଉ କହୁଛନ୍ତି ହାତରେ ନାଇଁ, ମୋ ଛାତିରେ ଟାଟୁ କରିଦେବି ଏଲିନା ଦିଦିଙ୍କର।
କରିଦେବି କରି ନାହାନ୍ତି, ଆଉ କି ଭଳିଆ ଫ୍ୟାନ୍ ଆପଣ?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆପଣ ବିଶ୍ୱାସ କରିବେନି, ମାଲମହୁ ଜୀବନ ମାଟିର ସବୁ ଗୀତ ମୋର ପସନ୍ଦ, ଲେକିନ ତା ଭିତରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଗୀତ ଅଛି, ପାନ ପାନ ଗୀତଟା, ପାନ ପାନ ଗୀତଟା ମୋର
ଆଚ୍ଛା, ଯୋଉ ଅଶୋକ କହିଲେ ଆପଣଙ୍କର
ଆଚ୍ଛା, ଆରେ
ବହୁତ ଫେଭରେଟ ଗୀତ।
ଟିକେ ଗାଇଲେ, ଗାଇଲେ, ଟିକେ ଗାଇଲେ।
ବାह,
ମୁଁ ଗୀତ ଗାଇବି?
ହଁ,
ଏ ପାନ ପାନ ପାନ, ଏ ଡିଲକ୍ସ ମିଠା ପାନ ରେ, ଚାଲ ଚାଲ ଚାଲ। Thank you.
ଆଉ ମଲ୍ଲିକା ବାଲା?
ମଲ୍ଲିକା, ହଁ ହଁ ମଲ୍ଲିକା, ଚାଲ ଯିବା ଚିଲିକା।
ଆରେ ବାह, ଟ୍ରୁ ଫ୍ୟାନ୍।
क्या बात है, ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢ଼ିଆ। Thank you so much Ashok ବାବୁ, ବହୁତ ଭଲ ଲାଗିଲା ଆପଣଙ୍କ କଥା ଶୁଣିକି।
Thank you Ashok.
ଆଣ୍ଡ ଜେନୁଇନଲି ମୋତେ ବହୁତ ଭଲ ଲାଗେ ଯେତେବେଳେ ମୋତେ କିଏ କୁହେ ଯେ ସିଏ ମାନେ ଫିଲ୍ମସ୍, ଓଡ଼ିଆ ଫିଲ୍ମ ଦେଖନ୍ତି, ମୋ ଫିଲ୍ମ ଦେଖନ୍ତି, ଭଲ ପାଆନ୍ତି। So thank you so much. ଆପଣ ଗୀତ ଏତେ ଫଲୋ କରିଛନ୍ତି, ମନେ ରଖିଦେଇଛନ୍ତି, ତ ମୁଁ ଚାହିଁବି ଯେ ଆପଣ ଫିଲ୍ମଟାକୁ ବି ଯାଆନ୍ତୁ ଆଉ ଫିଲ୍ମ କେମିତି ହେଲା ମୋତେ ନିଶ୍ଚୟ ଜଣେଇବେ।
ସୋ ବହୁତ ପ୍ରମୋସନ ଡିଫରେଣ୍ଟ ଷ୍ଟାଇଲରେ ମଧ୍ୟ ପ୍ରମୋସନ କରାଯାଇଛି ଏବଂ ସେମିତି ଗୋଟେ ପ୍ରମୋସନ ସୋସିଆଲ ସାଇଟ୍ରେ ମଧ୍ୟ କରିଥିଲେ।
ପକ୍କା।
ସେ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଗାଇନି, ସେଥିପାଇଁ ମୋତେ ଟି ସାର୍ଟ ମିଳିନି।
ଟ୍ୟାଗ ବି କରିନଥିବ ସେଥିପାଇଁ।
ରାଇଟ୍, ବଟ୍ ୟେସ୍, ଏଇଟା ଏଇ ଭିଡ଼ିଓଟି, ଏଇ ଗୀତଟି ଓରେ ମେହରବାନ, ଏଇଟା ହେଉଛି ଆମର ଫିଲ୍ମର ଗୋଟିଏ one and only romantic number.
romantic Track.
Abhijit ଦା ଯେବେ ବି ଗୀତ କରନ୍ତି, ମନ ଖୁସି କରିଦେଲା ବାଲା ଗୀତ କରନ୍ତି। ମୋର ଫର୍ଷ୍ଟ ଫିଲ୍ମର music director, so and special, very very special, because ସେଇ ଫିଲ୍ମରେ ମୋତେ କେତେ ଯେ ରୋମାଣ୍ଟିକ୍ ନମ୍ବର ସେ ଦେଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ହିଟ୍ ଅଛି ଆଉ ଲୋକମାନେ ଭଲ ପାଆନ୍ତି ଆଉ ଲୋକମାନେ ଯୁଆଡ଼େ ଗଲେ ସେ ଗୀତକୁ ଗୁନଗୁନାନ୍ତି।
ହିଟ୍ ଅଛି।
ଆଣ୍ଡ ଏଇ ଫିଲ୍ମର ବି ରୋମାଣ୍ଟିକ୍ ନମ୍ବରଟି ଗାଇଛନ୍ତି ସୋହିନୀ ଆଣ୍ଡ ସ୍ୱୟଂ ଭାଇ। ସୋ ବହୁତ ବଢ଼ିଆ ଗାଇଛନ୍ତି, ବହୁତ ବଢ଼ିଆ। ତାର ଭିଡ଼ିଓଟା ବି ବହୁତ ସୁନ୍ଦର ହେଇଛି। ମାନେ ମୋତେ ତ ଭଲ ଲାଗେ, ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ
ବହୁତ ବହୁତ
ବହୁତ ଭଲ ଲାଗୁଛି, ଆମେ
ଲାଗୁଥିବ।
ବଢିଆ ଲାଗିଛି।
ଆରମ୍ଭ କରିଥିଲୁ କାର୍ଯ୍ୟକ୍ରମ
ନିଜର ହିଁ
ଆମେ ଆରମ୍ଭ ସେଇ କରିଥିଲୁ
ସେଇଥିରୁ।
ତାରିଫ, ମୋତେ ଲାଗେ ପ୍ରମୋସନ କରିବାକୁ ଆସିଲେ ଖାଲି ନିଜର ହିଁ ତାରିଫ କରିବାକୁ ପଡ଼େ ନା, ସୋ ସ୍ୟାଡ୍।
ଗୀତ।
ଓକେ, ସୋ ସେଇଟା ଗୋଟେ, ତ ଆମେ ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ କଲୁ ତାକୁ ନେଇକି ଯେ ଆମ ଫିଲ୍ମର ଗୀତକୁ ନେଇକି ଭିଡ଼ିଓ କରିକି ଆମକୁ ପଠେଇଲେ ଆମେ ତାଙ୍କୁ ଡାକିବୁ, ପ୍ରିମିୟରରେ ଡାକିବୁ ଆଣ୍ଡ ତାଙ୍କୁ ଗୋଟେ ଟି ସାର୍ଟ ବି ଗିଫ୍ଟ କରୁ।
ଟି ସାର୍ଟ
ଟି ସାର୍ଟ ଗିଫ୍ଟ କରିବା ଗୋଟେ ବଡ଼ କଥା ନୁହେଁ, ବଟ୍ ୟେସ୍, ଆମେ ଜାଣିବୁ ଯେ ଲୋକମାନଙ୍କର କେତେ ଭଲ ପାଇବା ରହିଛି ଆମ ପାଇଁ, ଆମ ଫିଲ୍ମ ପାଇଁ।
ସବୁଠୁ ବଡ କଥା ତାଙ୍କ କଥା, ସେମାନେ ଆପଣଙ୍କ ସହିତ ଫିଲ୍ମ ଦେଖିବେ ଆପଣଙ୍କର।
ଏକ୍ଜାକ୍ଟଲି, ବହୁତ ଖୁସି ଲାଗିବ ତାଙ୍କ ସହିତ ଦେଖିବା ପାଇଁ। ଆଣ୍ଡ ମୋତେ ବହୁତ ଜେନୁଇନଲି ବହୁତ ଖୁସି ଲାଗେ ଯେତେବେଳେ ମୁଁ ଫ୍ୟାନ୍ସ ମାନଙ୍କ ସହିତ କି ୱେଲ୍ ୱିଶର୍ସ ମାନଙ୍କ ସହିତ ଡାଇରେକ୍ଟଲି କନେକ୍ଟ କରେ, ଯେମିତି ଏମିତି ଲାଇଭ୍ ଶୋଜ୍ରେ ଆସିଲେ ତାଙ୍କ ସହିତ ଡାଇରେକ୍ଟଲି କଥା ହେବାର ଚାନ୍ସ ମିଳେ ଆଣ୍ଡ ଓଭିୟସଲି ପ୍ରିମିୟର୍ସରେ ଯେତେବେଳେ ତାଙ୍କର ଖୁସି ଦେଖିବାକୁ ମିଳେ।
ହଁ,
ଓଡ଼ିଶାର କଲଚରକୁ ମଧ୍ୟ ଦେଖିବାକୁ ପାଉଛନ୍ତି। ଓଡ଼ିଶାର ପାନ ସମସ୍ତଙ୍କ ଫେଭରେଟ୍ ଏବଂ ଓଡ଼ିଶାର ଯେଉଁ କଷ୍ଟ୍ୟୁମ୍ ମଧ୍ୟ ସମସ୍ତଙ୍କ ଫେଭରେଟ୍, ଯାହାକୁ ସବ୍ୟସାଚୀ ପିନ୍ଧିଛନ୍ତି ଏବଂ ଯେଉଁଭଳି ଷ୍ଟାଇଲରେ, ଯେଉଁଭଳି ଅନ୍ଦାଜରେ ମଧ୍ୟ ଏଲିନା ପିନ୍ଧିଛନ୍ତି, ଆପଣ ଦେଖିପାରୁଛନ୍ତି। ସୋ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଉଛି ୱାର୍ଲଡ ୱାଇଡ୍ରେ ଆଉ ଟିକେ ବେଟର ୱେରେ ମାଲ ମହୁ ଜୀବନ ମାଟି ଜରିଆରେ, ଯାହାକି ନଭେମ୍ବର 8 ତାରିଖରେ ମୁକ୍ତିଲାଭ କରୁଛି।
ରିଲିଜ ହଉଛି।
ପାନ ଖାଇବାକୁ ବହୁତ ପଡ଼ିଥିଲା କୁଆଡ଼େ ଏଇ ଗୀତ ପାଇଁ?
ଓ ମାଇ ଗଡ୍, ମାନେ ସେ ଦିନ 2 ଦିନ ମନେ ପଡ଼ିଲା ବେଳକୁ, ଆଉ 2 ଦିନ ପରେ ଆଉ 10 ଦିନ ମନେ ପଡ଼ିଲା ବେଳକୁ ମୁଁ
ପାଖାପାଖି ମୁଁ ଶୁଣିବାରେ 85ଟା 86ଟା ପାନ ଖାଇଥିଲେ।
ମାନେ କେତେ ଯେ ପାନ ଖାଇଛୁ ଆମେ। 2 ଦିନର ସୁଟିଂ ଥିଲା ଆଣ୍ଡ ସବ୍ୟଙ୍କର ଆଣ୍ଡ ଆମ କୋରିଓଗ୍ରାଫରଙ୍କର ଅର୍ଡ଼ର ଥିଲା ଯେ ଗୋଟେ ବି ସଟ୍ ଏମିତି ଯିବନି ଯୋଉଥିରେ ଯୋଉ ସଟ୍ରେ ପାଟିରେ ପାନ ନଥିବ। ସୋ କଣ୍ଟିନ୍ୟୁଅସଲି ଆମକୁ ପାନ, ଇନିସିଆଲି କ'ଣ ହେଲା, 10-15ଟା ପାନ ମୁଁ ଖୁସିରେ ଖାଇଗଲି।
ଆଚ୍ଛା।
ମିଠା ପାନ ତ ଭଲ ଲାଗୁଥିଲା, ଖାଇଲି ଖାଇଲି ଖାଇଲି। ତାପରେ 10-15 ପରେ ମୋତେ ଲାଗିଲା ଯେ ବହୁତ ହେଇଗଲା, ଏଇନା ବନ୍ଦ କରିବା, ଏଇନା ପ୍ଲିଜ୍ ବନ୍ଦ କରିବା, ଏଇନା ପ୍ଲିଜ୍ ବନ୍ଦ କରିବା। ମାନେ ଲାଷ୍ଟ ବେଳକୁ ଗୋଟେ ଗୋଟେ ଦିନ ସରିଲା ବେଳକୁ ମୁଁ କାନ୍ଦି କହୁଥାଏ, ଆଉ ପ୍ଲିଜ୍ କାଲି ଖାଇବାନି? ନା ନା, ସବୁ ସର୍ଟରେ ଆମକୁ ପାଟିରେ ପାନ ଦରକାର ଆଉ ପାଟି ଲାଲ ଦରକାର।
ଆଉ ସେ 2 ଦିନ ପରେ ଯେଉଁ 10 ଦିନ ଯାକ ମୁଁ ଖାଇପାରିଲିନି ବିଲକୁଲ, ସେ କଳ ଫଳ ଯାଇଥିଲା ସବୁ।
ଖାଇଯାଇଥିଲା।
ମାନେ ମୁଁ ସେ ଲାଇଫରେ ସେ ଏକ୍ସପିରିଏନ୍ସ କେବେ ଭୁଲିବିନି। ମାନେ ପାନ is very very injurious to health. ମାନେ ସାଧା ପାନ ହେଲେ ବି ଆପଣ ବୁଝିପାରିବେନି ଯେ ସେ କୁଆଡ଼ୁ କ'ଣ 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 କରିଦେବ। ଆଣ୍ଡ ସେ ସୁଟିଂଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା, କାରଣ ସେ ଖରା ଗରମରେ ସେ ଜାଗା ଦେଖୁଥିବେ, ସେ ଖରା ଗରମରେ ସୁଟ୍ କରିବା, ଇଆଡ଼େ ପାଟିରୁ ମାନେ ପାଟିରୁ ନିଆଁ ବାହାରୁଥିଲା, ସେ ପାନ ଖାଇ ଖାଇକି ନିଆଁ ବାହାରୁଥିଲା। ବଟ୍ ଫାଇନାଲି ଯେତେବେଳେ ଫିଲ୍ମର, ସରି, ଗୀତର ଆଉଟପୁଟ୍ଟା ଆମେ ଦେଖିଲୁ, I was very happy. ଲୋକମାନେ ସବୁଠୁ ଅଧିକା ଏନ୍ଜୟ କଲେ।
ଆଣ୍ଡ ପୂଜାର ବୋଧେ ମୁଁ ବହୁତ ଜାଗାରେ ଶୁଣିଛି ସେଇ ଗୀତ ବାଜିଛି।
ଆଣ୍ଡ ଗୀତ ପୁରା ବାଜି ବାଜିକି, ଆଣ୍ଡ ଟିକଟକ୍ ଯଦି ଆପଣ ଖୋଲିବେ, ଖାଲି ଆପଣଙ୍କୁ ସେଇ ଭିଡ଼ିଓ ମିଳିବ। ମାନେ ମୋ ପାଖରେ ମୋ ଫ୍ୟାନ୍ସ ମାନେ, ଓଡ଼ିଶାର ବହୁତ ଦର୍ଶକମାନେ ତାକୁ ଖାଇକି ମୋତେ ପଠାଉଛନ୍ତି ଭିଡ଼ିଓ।
ପାନ
ଯେଉଁ ଟିକଟକ୍ ଆମର ଗୋଟେ ଚ୍ୟାଲେଞ୍ଜ ପାଇଁ ଚାଲିଛି, ପାନ୍ ପାନ୍ ଚ୍ୟାଲେଞ୍ଜ, ତାକୁ ଖାଇକି ଭିଡ଼ିଓ କରୁଛନ୍ତି। ତ ମୁଁ ଦେଖିଲା ବେଳକୁ ତାଙ୍କୁ ବୁଝିପାରୁଥିଲି ଯେ ମାନେ ଟିକଟକ୍ ପାଇଁ ଯଦି ଆପଣମାନେ ଏତେ ଏନ୍ଜୟ କରୁଛନ୍ତି, ଭାବନ୍ତୁ ଆମେ ଫିଲ୍ମ ଗୀତ କଲାବେଳେ କେତେ ଏନ୍ଜୟ କରୁଥିବୁ ସେ ଗୀତ।
ସୋ ଏତେ ପାନ ଖାଇଲେ ଯେ ସବ୍ୟସାଚୀ ଏଲିନା ଲିଙ୍ଗରାଜରେ ବର୍ତ୍ତମାନ ବନ୍ଦ ହେଇଗଲା, ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ପାନୁଆଙ୍କୁ ଆଲାଉଡ୍ ବନ୍ଦ ହେଇଯାଇଛି।
ଆଣ୍ଡ ତାକୁ ବଢ଼ିଆ ଭାବରେ ଆଣ୍ଡ ଯେତିକି ଇଣ୍ଟରେଷ୍ଟିଂ ଆମେ ନାଚୁଥିଲୁ, ତାଠୁ ଅଧିକା ଇଣ୍ଟରେଷ୍ଟ ନେଇକି ଗୀତ ଗାଇଛନ୍ତି ଦୀପ୍ତି ଆଣ୍ଡ ତାରିକ।
ତାରିଖ, ହଁ,
ମାନେ ସିଏ ବି ବୋଧେ ସେ ମତେ ମୁଁ ଇମାଜିନ୍ କରୁଛି ସେ ଷ୍ଟୁଡ଼ିଓରେ ବୋଧେ ପାନ ଖାଇ ଖାଇକି ନାଚିଛନ୍ତି।
ପାନ ଖାଇ କରିଥିଲେ,
So it was fantastic. Abhijit ଦା ତାଙ୍କର ବେଷ୍ଟ ଅଛନ୍ତି।
ବେଶ ଦେଇଛନ୍ତି।
ଇଏ ତ ଫିଲ୍ମ ବର୍ତ୍ତମାନ ଫ୍ଲୋରକୁ ଆସିବା ପାଇଁ ପୁରାପୁରି ପ୍ରସ୍ତୁତ। ସୋ ଫ୍ୟାନ୍ ମାନଙ୍କୁ କେମିତି ନିମନ୍ତ୍ରଣ କରିବେ, because time ହେଇଗଲାଣି ବହୁତ।
ମଲ୍ଲିକା କେମିତି କରିବେ?
ମଲ୍ଲିକା କେମିତି କରିବେ ଏବଂ ପ୍ରମୋସନ ଡିଫରେଣ୍ଟ ୱେରେ ମଧ୍ୟ କରାଯାଇଛି, ଡିଫରେଣ୍ଟ ଅନ୍ଦାଜରେ ମଧ୍ୟ କରାଯାଇଛି। ସୋ ଏଇଟା ଗୋଟେ ପ୍ରମୋସନ ମଧ୍ୟ, ତ କେମିତି?
ସୋ ଏଇଟା ଗୋଟେ କହିବାକୁ ଗଲେ କମ୍ପ୍ଲିଟ ଓଡ଼ିଆ ପାନ କଥା ଅଛି, ଚିଲିକା କଥା ଅଛି, ଟାଇଟଲ ବହୁତ ଦିନ ପରେ ଆମେ ଓଡ଼ିଆ ଟାଇଟଲ ପାଇଲୁ।
ୟେସ୍, ପ୍ରପର ଓଡ଼ିଆ ଫିଲ୍ମଟେ। ମାନେ ବହୁତ ଦିନ ପରେ ମୋତେ ବି ଖୁସି ଲାଗିଲା ଯେ ଗୀତରେ ଆମେ ପୁରା ଓଡ଼ିଶାର ଟଚ୍ ଦେଇଛୁ। ଚିଲିକା ହଉ କି ପାନ ହଉ କି ହାଇରେ ନନି ତୋର ବିନ୍ଦିଆ ମୋ, ସେ ସେଇ ଗୀତଟା ମାନେ ସମ୍ବଲପୁରୀ ଟଚ୍ ହଉ, ତ ସବୁ କିଛି ରହିଛି ଫିଲ୍ମରେ।
ସମ୍ବଲପୁରୀ, ହଁ,
ଟୋଟାଲ ଗୋଟେ ପ୍ୟାକେଜ ରହିଛି। ମାନେ ଗୀତରେ ତ ଆପଣ ପୁରା ଓଡ଼ିଶା ବୁଲିଦେବେ, ସମ୍ବଲପୁରଠୁ ନେଇକି ଚିଲିକାଠୁ ନେଇକି ସବୁ ପାନ ଫାନ ଖାଇକି ବୁଲି ବୁଲାଇ ଘରେ ପହଞ୍ଚିଯିବେ।
ଚିଲିକା ପର୍ଯ୍ୟନ୍ତ।
ସୋ ଫ୍ୟାନ୍ସ ମୋର, ମୁଁ ବହୁତ ବ୍ଲେସ୍ଡ। ଆଉ କିଛି ମାସ ପରେ ମାନେ ଜାନୁଆରୀରେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। So it's a very very big thing. ବହୁତ ବ୍ଲେସ୍ଡ ଫିଲ୍ କରେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ବହୁତ ଧନ୍ୟବାଦ, ଯେତିକି ଡିରେକ୍ଟର୍ସ, ପ୍ରଡ୍ୟୁସର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସବୁଠୁ ଅଧିକା ମାନେ ମୋର ଏଇ ଜର୍ଣ୍ଣିଟାକୁ ଯଦି ମୁଁ ସମଅପ୍ କରିବି କି ଡେଡିକେଟ୍ କାହାକୁ କରିବି, ସେ ହେଉଛନ୍ତି ମୋ ଫ୍ୟାନ୍ସ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଯେଉଁଠି ବି ଅଛି। ମୋର ଖରାପ ଟାଇମ୍ରେ, ମୋର ଭଲ ଟାଇମ୍ରେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ସୋ ମୋତେ ତାଙ୍କୁ ଆଉ ଡାକିବା ଦରକାର ନାହିଁ, ସେମାନେ ଅଲରେଡ଼ି ସବୁ ଭଲ ଜାଗାରେ, ଖରାପ ଜାଗାରେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ବଟ୍ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଭଲ ନ ପାଆନ୍ତି, ମୁଁ ଆପଣମାନଙ୍କୁ ଏଇଆ ରିକ୍ୱେଷ୍ଟ କରିବି ଯେ ଏ ଫିଲ୍ମଟା ଆପଣଙ୍କୁ, ଯେଉଁ ଓଡ଼ିଆ ଫିଲ୍ମସରେ ଓଡ଼ିଆ ଦର୍ଶକମାନେ ଦୂରେଇ ଯାଇଛନ୍ତି, ତାଙ୍କୁ କିଛି ନା କିଛି ଗୋଟେ ଖଟକୁଛି ଆମ ଫିଲ୍ମରେ, ସେମିତି ଆପଣଙ୍କୁ ଏଇଥର କିଛି ଖଟକିବନି। ଗୋଟେ ସୁନ୍ଦର ପ୍ରଚେଷ୍ଟା ନେଇକି ଆସିଛି ଆମର ମ୍ୟୁଜିକ୍ ରମେଶ ରାଉତ, ସବ୍ୟ, ଏଲିନା ଆଣ୍ଡ ଅଭିଜିତ ଦା, ପୁରା ଟିମ୍ ଆମର ନେଇକି ଆସିଛି ଏ ଫିଲ୍ମଟି। ସୋ I Hope so ଲୋକମାନେ ଏଇ ଫିଲ୍ମ ଜରିଆରେ ପୁଣି ଆଉଥରେ ବାପସ ବ୍ୟାକ୍ କରିବେ ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଫିଲ୍ମସ୍ ପାଇଁ ତାଙ୍କର ପୁଣି ଭଲ ପାଇବା ଫେରି ଆସିବ।
ଏଲିନା ଯୋଉଠିକି ଯାଆନ୍ତି ବେଳେବେଳେ କଥା କହୁ କହୁ ବହୁତ ଗୁଡ଼ିଏ କଥା କଣ୍ଟ୍ରୋଭର୍ସି ହେଇଯାଏ ମଧ୍ୟ।
ହଁ, ଆପଣମାନେ ବାହାର କରିଦିଅନ୍ତି।
ଲାଷ୍ଟ ଗୋଟେ ଟେଲିଭିଜନ ଇଣ୍ଟରଭ୍ୟୁ, ଗୋଟେ ସୋସିଆଲ ସାଇଟ୍ର ଇଣ୍ଟରଭ୍ୟୁ ଦେଖିଲି କି ସେଠି ଆପଣ କହୁଛନ୍ତି ଆପଣଙ୍କ ଡିସିସନ ଆପଣଙ୍କ ମଦର ଇନ୍ ଲ ନେଉଛନ୍ତି ବୋଲି।
ଏ shit, shit, oh God, oh God!
How it is possible and mother in law କୁଆଡୁ ଆସିଲେ?
ମୁଁ ଯେମିତି କହିଲି ଯେ ମାନେ ମୁଁ କଥା କହିଲା ବେଳେ ଏତେ ଭାବେନି, କାହିଁକି ଭାବେନି, ଏବେ ରିଗ୍ରେଟ୍ କରୁଛି। ବଟ୍ ୟେସ୍, ମୁଁ ଏବେ ରିସେଣ୍ଟଲି 5 ବର୍ଷ ହେଇଗଲା, ମାନେ କେବେ ବୁଦ୍ଧି ଆସିବ, I seriously do not know.
5 ବର୍ଷ ହେଇଗଲା। ଏଇଟା ମା କେବେ କହିନାହାନ୍ତି ତତେ କି ନାଇଁ?
ଚୁପ୍ ଆରେ ସେଇଟା ହଉଛି ମୋର ଗୁରୁ ମନ୍ତ୍ର। ମାନେ ମୁଁ ଘରୁ ବାହାରିଲା ବେଳେ କୋଉଠି ଇଣ୍ଟରଭ୍ୟୁ ପାଇଁ ମୋ ବାବା ମାଙ୍କର 2 ଜଣଙ୍କର କଲ୍ ଆସେ ଆଉ ମୋତେ କୁହାଯାଏ ଯେ ମା ଟିକେ ଦେଖିକି, ଦେଖି ଚାହିଁକି, ଆରାମସେ, କିଛି ଦରକାର ନାହିଁ ଆମର ଯୋଉ ବହୁତ ଫାଷ୍ଟ ଫାଷ୍ଟ କହିବା। ମୁଁ ବହୁତ ଫାଷ୍ଟ କୁହେ, ତ ସେଥିପାଇଁ ବି ମୋ ପାଟିରୁ ବହୁତ କିଛି ବାହାରିଯାଏ। ସେ ଆରାମସେ ଆରାମସେ କହିବେ, ବଟ୍ ସବୁ
ଟ୍ରେନରେ ଜନ୍ମ ହେଇଥିଲେ?
ଏକ୍ସପ୍ରେସରେ ଜନ୍ମ ହେଇଥିଲି। ଆଣ୍ଡ ସବୁବେଳେ ହିଁ ସବୁ ଇଣ୍ଟରଭ୍ୟୁରେ କିଛି ନା କିଛି କାହିଁକି ମୋ ସାଙ୍ଗରେ ହୁଏ ମୁଁ ଜାଣିନି। ଏବେ ରିସେଣ୍ଟଲି ମୁଁ ମାନେ ପାନ୍କୁ ରିଲିଜ୍ କରିବାକୁ କହୁଛି, ମାଲମହକୁ ରିଲିଜ୍ କରିବାକୁ ଯାଇଥିଲି।
ମାଲମହକୁ
ଆଣ୍ଡ ଯେ ସେଇଦିନ ଯେଉଁଦିନ ମାନେ ମୁଁ କହୁଥିଲି ଯେ ଗୋଟେ ଗୋଟେ ଦିନ ଥାଏ 5 6ଟା ଇଣ୍ଟରଭ୍ୟୁଜ୍ କରିବାକୁ ପଡ଼େ, ଏଇଟା ଲାଷ୍ଟ ଇଣ୍ଟରଭ୍ୟୁ ଥିଲା। ମାନେ ସେତେବେଳକୁ ରାତି ହେଲାଣି ଆଉ ମୋର ପେସେନ୍ସ ନଥିଲା। ସୋ ସେ ପଚାରି ଚାଲିଥିଲେ କ୍ୱେଶ୍ଚିନ୍ ଆଣ୍ଡ ମୁଁ ସେ କ୍ୱେଶ୍ଚିନ୍ ସରୁ ନ ସରୁ ସରୁ ମୋର ଆନ୍ସର୍ ଦେଇ ଚାଲିଥିଲି ଯେ ଜଲ୍ଦି ଜଲ୍ଦି ଆଉ ହେବନି, ମାନେ ଜଲ୍ଦି ମୋତେ ଘରକୁ ଫେରିବାର ଅଛି। ସୋ ସେ ପଚାରିଲେ ଯେ ଆପଣଙ୍କ ଲାଇଫ୍ର ଡିସିଜନ୍ କିଏ ନିଅନ୍ତି? ତ ମୁଁ କହିବାକୁ ଚାହୁଁଥିଲି ଯେ ମଦର ଇଣ୍ଡିଆ।
ମଦର।
ମୋ ପାଟିରୁ ବାହାରିଲା ମଦର ଇନ୍ ଲ। ଆଣ୍ଡ ଏତେ ଏତେ ମାନେ ସେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ରିଲିଜ୍ ବି ହେଇନି, ତାର ଜଷ୍ଟ ଟିଜରଟା କାଲି ରିଲିଜ୍ ହେଇଛି ଆଉ ମୁଁ ତାକୁ ଛାଡ଼ିଥିଲି।
ତା ପାଇଁ କେତେ ଟ୍ରୋଲ ହେଇସାରିଲେଣି?
ମାନେ ମୁଁ ଜାଣିନି ମୋର
ଏଇଠି ଫିଲ୍ ହଉଛି, ଏଇଠି ଜୀବନଟା ମାଟି ହେଲା।
ପୁରା ମୋ ଜୀବନ ମାଟି। ଯେତେବେଳେ କଣ୍ଟ୍ରୋଭର୍ସି କି ଟ୍ରୋଲିଂ, କଣ୍ଟ୍ରୋଭର୍ସି ନାହିଁ, ଟ୍ରୋଲିଂ କଥା ଆସେ ଯେ ଏଲିନା ତ ଗୋଟିଏ ଆକ୍ଟର ଯାହାକୁ ଟ୍ରୋଲ କରିବେ, ମାନେ she is very okay and I am totally okay now. ମାନେ ମୁଁ ଯେହେତୁ ନିଜ ପାଟିରେ ବାହାର କରୁଛି, ହଁ, I am trolling friendly.
ଇକୋ ଫ୍ରେଣ୍ଡଲି ନା, ସେଥିପାଇଁ।
ମତେ ଯିଏ ଯାହା ଟ୍ରୋଲ କଲା, thumbs up.
Thank you very much, Elina, and all the best for Malmohu Jibon Mati. And ସାଙ୍ଗରେ ଦେଖିବାର ଆଶା ରଖିବୁ ଆମେ ଆସନ୍ତା ନଭେମ୍ବର 8 ତାରିଖରେ।
Thank you so much. Thank you so much. ମୁଁ ନ୍ୟୁଜ୍ 7 ର ସମସ୍ତଙ୍କୁ, and specially my most most favourite couple, please ଯିବେ ମୋ ସାଙ୍ଗରେ, ଆମ ସହିତ ଆମେ ଫିଲ୍ମ ଦେଖିବା, ଏନ୍ଜୟ
ବିଲକୁଲ
ସାଙ୍ଗରେ
ଏକା ଦେଖିବା।
କରିବା।
ଦେଖିବା।
Yes,
and ସବୁ ଓଡ଼ିଶାବାସୀଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ମୋର ସବୁ ଫିଲ୍ମସକୁ ଦେଇଛନ୍ତି। ଏବେ ଫାଇନାଲି ଏଇ ଫିଲ୍ମକୁ ବି ବହୁତ ସାରା ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଯିବେ ନଭେମ୍ବର 8ରେ, November 8, block your date, ଯାଆନ୍ତୁ ଫିଲ୍ମ ଦେଖନ୍ତୁ ମାଲମୋହ ଜୀବନ ମାଟି।
Thank
thank you,
Thank you.
you very much.
thank you.
ଆପଣଙ୍କ ଦିନ ବହୁତ ବଢ଼ିଆ ଯାଉ। ସୋ ଦର୍ଶକ ବନ୍ଧୁ, କ'ଣ କହିଲେ? ସବ୍ୟସାଚୀ ଦରକାର। ଠିକ୍ ଆଗାମୀ ଦିନରେ ଆମେ ସବ୍ୟସାଚୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ, ତାଙ୍କୁ ମଧ୍ୟ breakfast ଓଡ଼ିଶାରେ।
But November 8 ତାରିଖରେ ଗୋଲ ବୁଲେଇ ଦିଅନ୍ତୁ କି ଆପଣ ଯିବେ ଫିଲ୍ମ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ।
Thank you very much, bye bye.
Have a good day.